ଜୀବନର ପରମ ଆନନ୍ଦ, ପରମ ଶାନ୍ତି ଈଶ୍ୱରଙ୍କ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନରେ, ଜଗନ୍ନାଥଙ୍କର ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନରେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଦର୍ଶନରେ। ସେଇ ଶାନ୍ତି ପାଇଁ ଆପଣ ଅପେକ୍ଷା କରିଥିଲେ, ଆନନ୍ଦ ପାଇଁ ଅପେକ୍ଷା କରିଥିଲେ, ପରମ ତୃପ୍ତି ପାଇଁ ଅପେକ୍ଷା କରିଥିଲେ, ଲାଭ କରିଛନ୍ତି। ତେଣୁ ଆସନ୍ତୁ, ଯେଉଁଠୁ ଯାଇଥିଲେ ଭକ୍ତଙ୍କ ପାଖରୁ ପ୍ରଭୁଙ୍କ ପାଖକୁ ଆଳତୀ ପରିବେଶ ପରିସରକୁ ଯାଇଥିଲେ ଦିବ୍ୟ ଦର୍ଶନ କରିବା ପାଇଁ, ପୁଣି ଦିବ୍ୟ କଥାକୁ ନେଇକି ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁଠୁ ଆରମ୍ଭ କରିଥିଲେ ବା ଯେଉଁଠୁ ରଖିଥିଲେ ସେଇଠୁ ଆରମ୍ଭ କରିବା। ଆସନ୍ତୁ ସ୍ୱାଗତ କରିବା। ଆପଣ ଆସୁ ଆସୁ ଆପଣଙ୍କ ଭିତରେ କହିନାହାନ୍ତି, ଆଳତୀ ସମୟ ହେଇଗଲା ନାଇଁ? ଆଉ ଟିକେ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ସୀତୁକାନ୍ତ ସିଂ, ଘର ଶ୍ରୀକ୍ଷେତ୍ର କଲୋନୀ। ମୁଁ ପିଏଡ଼ରେ ସର୍ଭିସ୍ କରେ।
ଯିବା, ଅନୁଭୂତି ଟିକେ କୁହନ୍ତୁ। ଆଉ ତ କହିଦେଇଥିଲେ ନା, ସବୁ କହିଥିଲେ, ଅନୁଭୂତି।
ଆଜ୍ଞା, ଜଗନ୍ନାଥଙ୍କ ପାଖରେ ବହୁତ ମୋର ବଡ଼ ଅନୁଭୂତି। ମୁଁ ଆଜ୍ଞା ଦିନେ ଆମର ମାତା ମଠରୁ ଆମ ଶାଳୀ ସଡ଼ୁ ବେରିକା ଆସିଥିଲେ, ଆମେ ଦର୍ଶନ କରି ଆଜ୍ଞା ଫେରିବା ଭିତରେ ଆମର ଓଁକାରେଶ୍ୱର ମନ୍ଦିର ପାଖରେ ମୋ ଗାଡ଼ିଟି ଲିକ୍ ହେଲା। ଲିକ୍ ହେବା ଦ୍ୱାରା ସନ୍ଧ୍ୟା 6 ଘଣ୍ଟିକା 6:30 ଘଣ୍ଟିକା ସମୟ ହେବ। ମୁଁ ଆଜ୍ଞା ଟିକେ ଅସ୍ତବ୍ୟସ୍ତ ହେଲି, ପିଲା ସ୍ତ୍ରୀ ୟାଙ୍କୁ ଧରିକି ସାର୍ ଆଜ୍ଞା ଥିଲି। ଥିବା ଭିତରେ କ'ଣ ହେଲା, ମୋ ଗାଡ଼ିଟି ଖରାପ ହେଲା ଯେତେବେଳେ, ସିଏ ଆଜ୍ଞା ମୋତେ ଜଣେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଜଣେ ଆସିକି ଭକ୍ତ ମୋତେ ଡାକିଲେ, କହିଲେ ମୋ ପଳେଇ ଆସ ମୋ ସାଙ୍ଗରେ। ସେଠୁ ପ୍ରାୟ ମଙ୍ଗଳା ଘାଟ ପ୍ରାୟ 3-4 କିଲୋମିଟର ହେବ। ମୋର ଆଜ୍ଞା ରାତି ସନ୍ଧ୍ୟା 6ଟା 7ଟା ଖଣ୍ଡେ ହେଇଯିବ। ମୁଁ ଆଜ୍ଞା ଭାରି କଷ୍ଟରେ ଜଗନ୍ନାଥଙ୍କ ଏତିକି ଅନୁଭୂତି ଯେ ପ୍ରଭୁ ମୋତେ ଲୋକ ପଠେଇ ପ୍ରଭୁଙ୍କ ଭକ୍ତ ଦ୍ୱାରା ଜଗନ୍ନାଥ ହିଁ ମୋ ପାଖରେ ଆସି ପହଞ୍ଚି ମୋତେ ଆଜ୍ଞା ନେଇ ପହଞ୍ଚେଇ ଦେଲେ, ସୁରକ୍ଷାରେ ଆସିକି ପହଞ୍ଚିଲି। ମୁଁ ତାପରେ ପରିବାର ସମସ୍ତଙ୍କୁ ଧରି ଆସି ଆଜ୍ଞା ସେବା ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ବହୁତ ଲୁହ ଝଡ଼େଇ ଆଜ୍ଞା ଆଜି ମନସ୍କାମନା ପୂର୍ଣ୍ଣ ହେଇଛି ମୋର।
ସେଇ ଯେଉଁ କହୁଛନ୍ତି ଓଙ୍କାରେଶ୍ୱର ରାସ୍ତା ତ ନିଛାଟିଆ, ରାତ୍ର ସମୟ କେତେ ସମୟ?
ସନ୍ଧ୍ୟା 6:30 ଘଣ୍ଟିକା ସମୟ।
ତଥାପି ଯେହେତୁ ପରିବାର ଥିଲେ ସେଥିପାଇଁ ଭୟ ଲାଗିଥିବ।
ଆଜ୍ଞା ନିଶ୍ଚୟ।
ଭୟ କ'ଣ, ହଇରାଣ ହେଇଯିବେ?
ଆଜ୍ଞା ହଇରାଣ ହେବି। ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁଙ୍କୁ ଡାକିବା ପରେ ପ୍ରଭୁ ହିଁ ମୋତେ ଆସିକି ସାହାଯ୍ୟ କରିଥିଲେ ମାନବ ରୂପରେ।
ସେ ଗୋଟିଏ ଅନୁଭବ ଭିତରେ ଆପଣ ତ ଯାହା ଆପଣଙ୍କର ଭାବ କହୁଛି ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ପରିବାର ମଧ୍ୟ ସମର୍ପିତ ଦେଇଛନ୍ତି ପ୍ରଭୁଙ୍କ ପାଖରେ। ସେଇ ପରିବାର ଲୋକ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମର ସନ୍ଧ୍ୟା 5 ଘଣ୍ଟିକା, ଭୋର 5 ଘଣ୍ଟିକା ଠାରୁ ଦିନ 10ଟା 11ଟା ଯାଏ ଚାଲେ। ରାତ୍ର ଆସିକି ରାତି ଯାକ ଆମର ଚାଲେ 11ଟା 12ଟା ଯାଏ, ପ୍ରଭୁଙ୍କ ଦର୍ଶନ ବନ୍ଦ ହେଲା ଯାଏ ଟିଭି ଆମର ଚାଲିଥାଏ।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ ପରିବାର ପାଇଁ ଗୋଟିଏ ଜଣାଣ ବହିଟିଏ ନିଅନ୍ତୁ, ଘରେ ଦେବେ, ଜଣାଣ ପଢ଼ିବେ। ଜଣାଣ ସନ୍ଧ୍ୟାବେଳୁ ଆରମ୍ଭ ହେଲେ ଭଲ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ମୋ ନାଁ ସୁକାନ୍ତି ସ୍ୱାଇଁ, ଘର ବାଲିପଡ଼ା, ପୁରୀ ଜିଲ୍ଲା।
ବାଲିପଡ଼ା? ବାଲିପଡ଼ା ବୋଧେ କୋଉଠି?
ଓହ୍ଲାଣ ବାଲିପଡ଼ା, ନିରାକାରପୁର ତଳେ ଓହ୍ଲାଣ।
ନିରାକାରପୁର। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ। ଯେତେବେଳେ ମୁଁ ଛୋଟ ପିଲା ବି ଥିଲି, ଠାକୁର ଥରେ ମୋତେ କହିଲେ ତୁ ପୁରୀ ଯିବୁ ସତ, ହେଲେ ମୋତେ ଦେଖିବୁନି। ସବୁଦିନ ମୁଁ କାନ୍ଦେ। ମୁଁ କହିଲି କି ଅଭିଶାପ ମୋର ପୂର୍ବଜନ୍ମର ବୋଧେ ଇଏ ଅଛି ଗୋଟେ, ଆଉ ତ ଯିବି ପୁରୀ ହେଲେ ଦେଖିବିନି, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତାପରେ ଏମିତି ଡୋରି ଲାଗିଲା, ଯେତେବେଳେ ଅଣସର ଘରେ ଠାକୁର ପଡ଼ିଛନ୍ତି, ତା ବାର ପୂର୍ଣ୍ଣମା ଆଜି ଯାଇଛି, କାଲି ଆଇଲୁ, ତାଙ୍କ ଡୋରି ତ ନ ଲାଗିଲେ ଆସିପାରିବନି ନା ପୁରୀ। କହିଲେ ଏଇ ଜିନିଷଟା ଦେଖେଇଲେ ମନ୍ଦିର ସ୍ୱପ୍ନରେ, କହିଲେ ଏଇ ଜିନିଷଟା ଏଇଠି ତୋ ପାଇଁ ଥୋଇଛି, ଆଣିବୁ, ହେଲେ ମୋତେ ଦେଖିବୁନି। ମୁଁ ଆଶ୍ଚର୍ଯ୍ୟଜନକ କଥା, ମୁଁ ସବୁଦିନ କାନ୍ଦେ। ଛୋଟ ପିଲାଟା ବି ହେଇଥାଏ ସେତେବେଳକୁ, 20 ବର୍ଷ ଖଣ୍ଡେ ହେଇଥାଏ ମୋତେ ସେତେବେଳକୁ। ମୁଁ କହିଲି କି ଏମିତି ଆଶ୍ଚର୍ଯ୍ୟଜନକ କଥା ଯେ ଠାକୁର ମୋତେ କହିଲେ ମାନେ ଦେଖିବୁନି, ପୁରୀ ତ ଯିବା ଦେଖିବାନି। ଯେତେବେଳେ ଆସିଲୁ, ଆମ ଭାଇ ଆଉ ଭିଣେଇ ମୁଁ ଆସିଲୁ, ସମସ୍ତେ ଜାଣିଛନ୍ତି ଅଣସର ଘରେ ଠାକୁର ପଢ଼ିନ୍ତି, ହେଲେ କେହି ଠାକୁରଙ୍କ ଦୁଆରେ ପାଇଲୁ ହେଲେ ଜାଣ। ଯେତେବେଳେ ମୁଁ କହିଲି କି କିଛି ନାହିଁ, ଆଗେ ମନ୍ଦିର ଯିବା, ତାପରେ ଯାଇକି ଆଉ ଯାହା ଦେଖିବା। ସେ ସମସ୍ତେ କହିଲେ ନାଇଁ ତ କେତେ କାହିଁ। ମୁଁ କହିଲି ହଁ ପରା, ଆଗ ମନ୍ଦିର ଯିବା। ଯେତେବେଳେ ମନ୍ଦିର ଭିତରେ ପଶିଗଲୁ, ଠାକୁର ନାହାନ୍ତି, ସେତିକିବେଳେ ତ ମୋ ଆଖିରୁ ଧାର ଧାର ହେଇକି ଲୁହ ବୋହିଲା। ମୁଁ କହିଲି କି ସତରେ କ'ଣ ମୋର ଅଭିଶାପ ଗୋଟେ ଥିଲା ଇଏ। ତାପରେ ଏମିତି ହାତ ଧରି ଏମିତି ଯେ ମୁଁ ଯାହା ଭାବେ ମନରେ, ଯେତେବେଳେ ଆଶଙ୍କା ମୋର ଥାଏ ଯେଉଁଟା ମୁଁ ନ କରିପାରେ, ତା ଆଗରୁ ସେ ଦେଇଦିଅନ୍ତି। ଯେତେବେଳେ ଏତେ ଦୟାର ଠାକୁର ସିଏ, ମାନେ ମୁଁ ଭାବିଲା ପୂର୍ବରୁ ଯେତେବେଳେ ଯେଉଁ ଜିନିଷରେ ମୁଁ ହାତ ପତେଇବି, ଯେଉଁଟା ମୁଁ ନ କରିପାରେ, ସେଇଟା ଆଗରୁ ସିଏ ଦେଇ ଦେଇଥିବେ, କରିକି ରଖିଦେଇଥିବେ ମୋ ପାଇଁ।
ଏଇ ଜିନିଷଟା ମୋର ଆଜି ନାହିଁ, ମୁଁ ମନରେ ଭାବିଦେବି ଏ ଜିନିଷ ମୁଁ କରିପାରୁନି।
ସେଇ ଘଟଣାରୁ ଗୋଟେ ସେଇ ଭାବିବା ଆଗରୁ ଦିଅନ୍ତୁ, ସେ ଘଟଣା କ'ଣ ପାଇଛନ୍ତି ଗୋଟେ କହୁନାହାନ୍ତି।
କେତେ ପାଇଛି ତ ତାର ସୀମା ନାହିଁ। କହିଲେ ଥରେ ଏମିତି ବିବାହର ପରେ କହିଲେ ଗୋଟେ ବର୍ଷ ହେଇଥିବ ତ ସ୍ୱାମୀ, ଯେଉଁଦିନ ବର୍ଷ ହେବ ତ ସ୍ୱାମୀକି କେଉଁଠି ଛାଡ଼ିକି ରହିବୁନି। ଆଶ୍ଚର୍ଯ୍ୟ କଥା, ଜାତକ ନେଇକି ଗଲି, ଜାତକ ବି ସେଇଆ କହିଲା, କହିଲା କି ଗୋଟେ ବର୍ଷ ଆର ଯେତେବେଳେ ହେବ ଆର ମୃତ୍ୟୁ ଯୋଗ ଅଛି। ଯେତେବେଳେ ମୃତ୍ୟୁ ଯୋଗ କହିଲେ, ମାନେ ଠାକୁର ବି ଆଡ଼େ ବାରମ୍ବାର କହନ୍ତି ତୁ ଆକୁ ଛାଡ଼ିକି କେଉଁଠି ରହିବୁନି। ମୁଁ ଆମ ଗାଁକୁ ଯାଇଛି, ସେଇଦିନ ମନେ ପଡ଼ିଗଲା ଆଜିକି ତ ମୋର କାଲିକି ତ ବର୍ଷ ହେବ। ସେ ରାତିରେ ଆସିଲୁ ହରି, ରାତିରେ ଆସିଲା ପରେ ତା ବାର ଦିନ ତ ହେବ ବର୍ଷେ। ଆସିଲା ବେଳକୁ ରାତି 12ଟା ହେଇଛି, ଏମିତି ଡାଇରିଆ ହେଲା, ରାତି 12ଟା ସେତେବେଳକୁ ହେଇଛି, ପୁରା ଧଳା ଡଳା ଲେଉଟି ପଡ଼ିଲା ଉପରକୁ। ଆଉ ସେଇ ରାତି ରାତି ବାପା ମୁଁ ଗୋଟେ ପୁଅ, ଇଏ କାହା ବାପା ମାଆଙ୍କ ଦେହ ସମ୍ଭାଳିବ? ସେ ରାତି ରାତି ସବୁ ନେଇକି ଗଲୁ ଡାକ୍ତରଖାନା, 10ଟା ସାଲାଇନ୍ ଲାଗିଲା, 10ଟା ରାତି ରାତି, ସକାଳକୁ ଭଲ ହେଲା। ଅବଶ୍ୟ ବହୁତ କଷ୍ଟରେ ଭଲ ହେଲା, ସେ ଠାକୁରଙ୍କର ମାୟା ଥିଲା ଗୋଟେ, ଆଉ ଯାହା ହଉ ଭଗବାନ ସେତିକି ରକ୍ଷା କରିଦେଲେ।
ଆପଣ ଯେମିତି ହସିକି କହୁଛନ୍ତି, ସେଦିନ ଯେଉଁ ଜାତକ ବାଣୀ ଶୁଣିଥିଲେ, ଭବିଷ୍ୟତ ବାଣୀ ଶୁଣିଥିଲେ, ବିଧବା ଯୋଗ ଅଛି, ଆପଣ ସେମିତି ହସୁଥିଲେ ନା ପୁରା? ଆଉ ସେ କଥା ତ କହିହବନି। ଆଉ ନାଇଁ, ସେଇ ଦୁଃଖ ଥାଉ, ଏଡ଼େ ବଡ଼
ଯେତିକି ଦୟା କରିନି ମୋତେ ମୋ ଜୀବନରେ ବାପା ମା ବି କରିବେନି। ବାପା ମାକୁ ନେଇଗଲା ପରେ, ନେଇଗଲେ ବାପା ମା, ବିବାହ ହେଇନଥିଲା, ନେଇଗଲା ପରେ ଯେତିକି ହାତ ଧରିନ୍ତି କୋଉ ବାପା ମା ବି କରିବେନି ଏତିକି। ବାପା ମା ବି ପିଲାଙ୍କୁ କରିପାରିବେନି ଯାହା ଦେଇଛନ୍ତି ସିଏ, କହିହବନି ତ ଯେତିକି ଦେଇଛନ୍ତି।
ନା ଠିକ, ସେ ସମର୍ପିତ ମନ ଥାଉ ଆପଣଙ୍କର। ନା କହିଲେ ପରା ଗୋଟିଏ କଥାରେ ଯେମିତି କହିଦେଲେ ଅନୁଭୂତିରେ ସମ୍ପୂର୍ଣ୍ଣ ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି, ଏଡ଼େ ବଡ଼ କଥା ଦେଖନ୍ତୁ।
ଯେତେବେଳେ ପରା ପାଇଲି, ସେ କହିଲେ ମୋତେ ଦେଖିବୁନି, ମୁଁ ସେତିକିବେଳେ ଭାବିଲି ମୋର କିଛି ଗୋଟେ ଅଭିଶାପ, ଏଇଟା ପୂର୍ବଜନ୍ମର, ଇଏ ଗୋଟେ ପୂର୍ବଜନ୍ମର ଅଭିଶାପରୁ, ନହେଲେ ମୋତେ କହିଥାନ୍ତେ ଦେଖିବିନି, କିଛି ଗୋଟେ ଭାଗ୍ୟରେ ଲେଖା ଥିଲା ସିଏ ଗୋଟେ। ଆଉ
ସିଏ କିନ୍ତୁ ଆଶୀର୍ବାଦ ହେଇଯାଇଛି। ଆପଣ ଭାବୁଛନ୍ତି ଅଭିଶାପ, ସେଇଟା ଅ ନୁହେଁ ଆ।
ହଁ, ଦେଇହିନ୍ତି ପରା, ଦେଲେ, କହିଲେ ପରା, ମାନେ ସେତେବେଳକୁ ମନ୍ଦିର ଦେଖିନି କି ପୁରୀ ଦେଖିନି, କହିଲେ ତୋର ଏଇ ଜିନିଷ ଥୋଇଛି ଏଇଠି ଆଣିବୁ। ମାନେ ଠାକୁରଙ୍କୁ ଦେଲେ, ନେଲି, ସେ ଜିନିଷଟା ପାଇଗଲି, ମୁଁ ନେଇଗଲି।
ସେଟା କହିବେନି, ଲୁଚେଇକି ରଖିବେ।
ସେଟାକୁ କହିବିନି ତ।
ନା ନା, ଯୋଉଟା ନା ସେଇଟା ଯୋଉଟା ପ୍ରଭୁଙ୍କ ଆଦେଶ ଅଛି ସେଇଟା ରଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ତ ଆପଣଙ୍କୁ ଯେତେବେଳେ ଦେଖେ ସେତିକିବେଳେ ଭାବେ ମନେ ମନେ, ମୁଁ ହେଲେ ଟିକେ ଯାଇକି କହନ୍ତି କେତେବେଳେ କେତେବେଳେ ଠାକୁରଙ୍କର ଦୟା ହୁଅନ୍ତା ଟିକେ, ମୁଁ ଯାଇକି ଦେଖନ୍ତି ହେଲେ କହନ୍ତି ଟିକେ, ସେତିକିବେଳେ ଭଗବାନ ନିଅନ୍ତେ ମୋତେ ଟିକେ ହେଲେ ସେଠିକି। ଆଜି ତାଙ୍କର ଆଶୀର୍ବାଦ ହେଇଛି, ତା ଡୋରି ତ ନ ଲାଗିଲେ ଆସିହେବନି, ହେଲେ ଆଶୀର୍ବାଦ କଲେ ଆଜି ଆସିକି।
ଆଜି କ'ଣ ଆପଣ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି? ସ୍ୱାମୀଙ୍କଠୁ ଆଶୀର୍ବାଦ ପାଇଲେଣି?
ବହୁତ ପାଇଛି, ସେତିକି ନୁହଁ, ପୁଅ ଝିଅ ଯାହା ଦେଇଛନ୍ତି ବି, ବିବାହର ଯାହା ସବୁ ସିଏ କରିଛନ୍ତି। ମାନେ ଯୋଉଠି ଯାହା ହବ ପାଦେ ପାଦେ କହିଲି ପୁରା, ପାଦେ ପାଦେ ଯୋଉଟା ପରା ନ କରିପାରିବି ମୁଁ, ସେ ସେଇଟା ଆଗ ଦେଇଦିଅନ୍ତି।
ହଉ, ମାଗିବା ଆଗରୁ ପ୍ରଭୁ ଆପଣଙ୍କୁ ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଜଣାଣ ବହି, ପାରମ୍ପରିକ ରଚନା, ଯେଉଁ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ସବୁ ଜଣାଣ ଗାଇଛନ୍ତି ଭଜନ।
ଦୁନିଆ ଶେଷ, ଦୁନିଆ ଯାକ ଆଜି ତାଙ୍କୁ ଝୁରି ଝୁରିକିଆ ମରିବେ, ସିଏ ଗଲେ ବି ସାରା ଜୀବନ ବି ରହିବେ ଅମର ରହିକି।
ହଉ, ସେ ଭଲ ପାଇବା ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆପଣଙ୍କୁ ତ ଦେଖେ ଯେତେବେଳେ, ମୁଁ ସେତିକିବେଳେ ଭାବେ ପ୍ରଭୁ ହେଲେ ମତେ ଟିକେ ନେଇକି ସେଠି କହି।
ସେଇ କଥା ବା କହିଲେ ପ୍ରଭୁ ନେଇ ଆସୁଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କେତେ ବିହ୍ୱଳିତ ସେଇ ଭାବଗ୍ରାହୀଙ୍କର ଦର୍ଶନରେ ସମସ୍ତେ, ଭାବଗ୍ରାହୀଙ୍କର କଥାରେ ସମସ୍ତେ ପ୍ରଭୁଙ୍କୁ ପାଇଯାଆନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରୀନା ନାୟକ, ନୟାଗଡ଼ରୁ ଆସିଛି। ମୁଁ କହିବି କହିବି ବୋଲି ଏଇ ଭକ୍ତର କଥା ମୁଁ ବହୁତ ଦିନରୁ ଭାବିକି ଥିଲି, ସୁଯୋଗ ମିଳିନଥିଲା। ଆଜି ବହୁତ ଦିନ ପରେ ସୁଯୋଗ ମିଳିଛି। ଆଉ ମୁଁ ବାପାଙ୍କର ବହୁତ ଦେହ ଅସୁସ୍ଥ ଥିଲା, ଏମିତି ପାରାଲିସିସ୍ ହେଇଥିଲା, ହେଲେ ବାପା ଭଲ ହେଇଯାଇଥିଲେ। ମୋ ବଡ଼ନାନୀ ଆଣିକି ଭୁବନେଶ୍ୱର ଭଲ କରିଦେଇଥିଲେ। ତଥାପି ଗଲା ବର୍ଷ ବାପା ଏମିତି ବେଡ଼୍ରେ ଆଉ ଉଠି ପାରିଲେନି। ମେଡ଼ିକାଲ ନେଲୁ, ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ ଏଇ ମେଡ଼ିସିନ ଇଞ୍ଜେକ୍ସନ୍ ନିଅ, ଯଦି ଏଇଥିରେ 6ଟା ଇଞ୍ଜେକ୍ସନ୍ ଭଲ ହେବେନି ତାହେଲେ ସେ ଆଉ ଭଲ ହେବେନି। ତାପରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଜଗନ୍ନାଥଙ୍କୁ, ବାପା ତ ଜଗନ୍ନାଥଙ୍କ ଭକ୍ତ, ଏଇଠି ଖଟ ଉପରେ ବସିକି ଦିନ ରାତି ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗେଇଦେଲେ ସେ ଦେଖନ୍ତି। ମୋତେ କହିବେ ଆଉ ମୁଁ ଚାଲିବିନି। ମୁଁ କହିଲି ଚାଲିବନି କ'ଣ ପାଇଁ, ଠାକୁର ଅଛନ୍ତି ନିଶ୍ଚିନ୍ତ ଚାଲିବେ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଆସିଲୁ, ମେଡ଼ିକାଲ ଆଣିଲୁ।
ଆଣିକି ଇଞ୍ଜେକ୍ସନ 6ଟା, ଯେମିତି ଗୋଟେ ଇଞ୍ଜେକ୍ସନ ଖାଇଛନ୍ତି, ତା ପର ଦିନଠୁ ସେ ଚାଲିଛନ୍ତି। ଏଠୁ ବାପା କହିଲେ, ଦେଖିଲୁ, ମୁଁ ଗୋଟେ ଇଞ୍ଜେକ୍ସନ ଖାଇଲାରୁ ଆଉ ମୋ ଗୋଡ଼ ହାତ ଏଥରକ ଚାଲିଲା। ମୁଁ କହିଲି, ଇଞ୍ଜେକ୍ସନ ନୁହଁ, ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ତମ ପାଖରେ ଅଛି ତ ସେଇଥିଲାଗି ତମେ ଚାଲିଲ ନା। ଜଗନ୍ନାଥ, ମୁଁ ବଞ୍ଚିଥିଲା ଯାକ ଜଗନ୍ନାଥଙ୍କ ନାଁ ଧରିକି ମୁଁ ସେମିତି ଚାଲୁଥିବି। ଏବେ 8 ଦିନ ତଳେ କହିଲେ, ମୁଁ ଆଉ ମେଡ଼ିସିନ ଖାଇବିନି। ମୁଁ କହିଲି, କ'ଣ ପାଇଁ? ନା, ସମସ୍ତେ କହୁଛନ୍ତି ଟିଭିରେ ଆଉ ଜଗନ୍ନାଥଙ୍କ ଇଏ ଦେଖିଲେ ଆଉ ଔଷଧ ନ ଖାଇଲେ ଭଲ ହେଇଯିବ। ମୁଁ କହିଲି, ନାଇଁ, ଜଗନ୍ନାଥଙ୍କ ଚ୍ୟାନେଲ ଦେଖିବ, ଠାକୁରଙ୍କୁ ଦେଖିବ, ଔଷଧ ଖାଇବ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ଭଲ ହେବେ। ଏବେ ଠାକୁରଙ୍କ ମହିମାରେ ଭଲ ଅଛନ୍ତି ଆଉ।
ଠିକ କଥା କହିଛନ୍ତି। ଔଷଧ ନିଜେ ନିଜେ ଡାକ୍ତର ହେଇକି ବନ୍ଦ କରିଦେଲେ ଅସୁବିଧା ହେବ।
ଦିଦି କହିଲେ ମୁଁ ଔଷଧ ଖାଇବିନି, ମୁଁ ତ ଠାକୁରଙ୍କୁ ଡାକିଛି, ମୋ ଗୋଡ଼ ଫୁଲା ଏବେ କମି ଯାଇଛି। ମୁଁ କହିଲି, ନାଇଁ ବାପା, ଔଷଧ ଖାଅ, ଔଷଧ ଖାଅ ପ୍ଲସ୍ ଠାକୁରଙ୍କୁ ଭକ୍ତି କର, ନିଶ୍ଚିନ୍ତ ଭଲ ହେବେ ବାପାଙ୍କ।
ଇଏ ବାପାଙ୍କ ଅନୁଭୂତି ନେଇକି ଆପଣ ଏତେ ହସି ହସି ଭାବ ବିହ୍ୱଳିତ ହେଇଯାଉଛନ୍ତି। ବାପା ଖୁସି ହେବେ, ବାପା ବି କହିଥିଲେ। ନିଜର ଗୋଟେ ଅନୁଭୂତି କହୁନାହାନ୍ତି।
ନିଜର ତ ଅନେକ ଅନୁଭୂତି ଅଛି। ଆମେ ବଡ଼ ନାନୀ ଆଉ ମୁଁ ଯାଇଥିଲୁ 2012 ମସିହାରେ ଫାଇଲିନ୍ ସମୟରେ ଆମେ କଟକ ଯାଇଥିଲୁ ନିରଞ୍ଜନ ମହାପାତ୍ର ଆଷ୍ଟ୍ରୋଲୋଜିଙ୍କ ପାଖକୁ, ସେ ମୋ ତଳ ଭଉଣୀର ଜାତକ ଦେଖିବାକୁ। ସେଇ ସମୟରେ 11ଟା 12ଟା ସମୟ ଆମେ ଯେତିକି ଦେଖେଇକି ଆସିଛୁ ହେରି, ଆସୁ ଆସୁକା ଆମେ ଖାଇସାରିକି ଗୋଟେ ଅଟୋରେ ଆମେ ଶୀଘ୍ର ଆସିବୁ ହେରି, ବାଦାମବାଡ଼ିରେ ବସ୍ ଧରିକି ନୟାଗଡ଼ ଆସିବୁ ତ ରାତି ହେଇଯିବ କାଳେ। ଆମେ ଦୁଇ ଭଉଣୀ ଯାକ ହଠାତ୍ ଗୋଟେ ଅଟୋରେ ବସି ପଡ଼ିଲୁ। ଅଟୋରେ 3 ଜଣ କୁଖ୍ୟାତ ଡକାୟତ ଥିଲେ, 3 ଜଣ ଯାକ। ଆଉ ସେ ତିନି ଅଟୋରେ ସେ ମିରରକୁ ଉଣ୍ଡା ଉଣ୍ଡି ହେଇକି ସେ ଚାହୁଁଛନ୍ତି ଆମ ଦି ଭଉଣୀ ଯାକକୁ। ଆମେ ଦି ଭଉଣୀ ତ କହିବା କିଛି କଥା ହେଇପାରିବନୁ। ମୋ ବଡ଼ ନାନୀ ମୋତେ ଚାହିଁଲେ, ମୁଁ ନାନୀକି ଚାହିଁଲି। ଆମେ ମନେ ମନେ କହିଲୁ ଏଇଠି ଆମର ବନ୍ଧୁ ଘର। ଆମେ ଭଗବାନଙ୍କୁ ମଧ୍ୟ ମନରେ ଡାକିଲୁ, ଆଜି ଦି ଭଉଣୀ ଯାକ ମଲୁ। ଆମେ ବାଦାମବାଡ଼ି ତ ସିଆଡ଼େ, ଏଇଆଡ଼େ କୁଆଡ଼େ ଅଟୋବାଲା ଆଣିଛି। ଅଟୋବାଲା କହୁଛି ନାଇଁ ଏଇପଟେ ଗଲେ ହେରି। ମୁଁ କହିଲି ଏପଟେ ତ ବାଦାମବାଡ଼ି ନାହିଁ, ଏ ନଦୀ ପଠା ଗୁଡ଼ାକ, ଇଆଡ଼େ କୁଆଡ଼େ ଆମକୁ ବସଷ୍ଟାଣ୍ଡ ଆଣିଲ? ନାଇଁ, ଆମେ ବୁଲିକି ଗଲେ ହେରି ଶୀଘ୍ର ହେଇଯିବ। ସେଠୁ ଆଉ କିଛି କହିଲୁନୁ, ଯୁକ୍ତି କଲେ ମଧ୍ୟ ଅସୁବିଧା। ଆମେ ଦି ଭଉଣୀ ଉଣ୍ଡା ଉଣ୍ଡି ହେଇକି ଠାକୁରଙ୍କୁ ଡାକିକି ଆମେ କହିଲୁ ଏଇଠି ଆମ ବନ୍ଧୁ ଘର, ଆମକୁ ଏଇଠି ଓହ୍ଲେଇ ଦିଅ। ସେଠୁ କହିଲେ ତମେ ବା ବାଦାମବାଡ଼ି ଯିବ। ଆମେ ଯିବୁ ଯେ ଏଇଠି ନା ଆମର ବନ୍ଧୁ ଅଛନ୍ତି, ଆମକୁ ଏଇଠି ରଖିଦିଅ, ଆମେ ପରେ ଯିବୁ। ଏଇଠୁ ଠାକୁରଙ୍କ ମହିମାରେ ଆମେ ଦି ଭଉଣୀ ଯାକ ମନେ ମନେ ଭାବିଲୁ ଆଜି ବଞ୍ଚିଗଲୁ, ନହେଲେ ଏଇ ନଦୀ ପଠାରେ ଆମକୁ ମାରିକି ପୋତି ଦେଇଥାନ୍ତେ ଆଜ୍ଞା। ଠାକୁର
ଇଏ ତ ଗୋଟେ ଭୟଙ୍କର ଭୟଙ୍କର ଅନୁଭୂତି। ଠାକୁର ହିଁ ବଞ୍ଚେଇଲେ, ଠାକୁର ହିଁ ଉପସ୍ଥିତ ବୁଦ୍ଧି ଭାବନା ଭିତରେ ରହି କ'ଣ କହିବାକୁ ହୁଏ ମହାପ୍ରଭୁ ବତେଇ ଦିଅନ୍ତି।
ଆଜ୍ଞା, ସେଇ ସମୟରେ ଉପସ୍ଥିତ ବୁଦ୍ଧି ଠାକୁର ଆମକୁ ପ୍ରଦାନ କଲେ ବୋଲି ଆମେ ନିଜ ବୁଦ୍ଧି ୟୁଟିଲାଇଜ କଲୁ, ମାନେ ପ୍ରୟୋଗ କଲୁ। ନହେଲେ ନାହିଁ ଆଜି ଯାଏଁ ଆମେ ଆଜି ବଞ୍ଚିକି ଏଇଠି ମୁଁ କହିପାରିନଥାନ୍ତି। ସବୁ ଏଇ ଠାକୁରଙ୍କର ଲୀଳା, ଜଗତର ନାଥ ଜଗନ୍ନାଥ, ତାଙ୍କର ଆଶୀର୍ବାଦରୁ ଆମେ ଆଜି ଚଳପ୍ରଚଳ ଆଜ୍ଞା।
ତାଙ୍କରି ଆଶୀର୍ବାଦରୁ ସଂସାର ଚଳ ପ୍ରଚଳ। ତେଣୁ ତାଙ୍କ ଆଶୀର୍ବାଦକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ସେ ଯେଉଁଦିନ ଆଶୀର୍ବାଦ ବିଳମ୍ବ ହେଇଗଲା, ଅଣନିଶ୍ୱାସୀ ହେଇଯାଉ।
ଆଜ୍ଞା। ଆଉ ବେଶୀ କରି ବହୁତ କରି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ଏଇ ଚ୍ୟାନେଲ୍ ଲାଗି ଆମ ବାପା ନୁହଁ, ଆମ ଘରେ ପ୍ରାୟ ସମସ୍ତେ ସକାଳ ପାହାନ୍ତିଆ 5ଟା ହେଇଗଲା ମାନେ ଚ୍ୟାନେଲ୍ ଲାଗିବ। ସନ୍ଧ୍ୟା ବାପା ତ ହିନ୍ଦେ ଉଣ୍ଡିକି ବସିଥିବେ, ଆଉ ସନ୍ଧ୍ୟାବେଳେ ହେଲେ ଠାକୁରଙ୍କ ଆଳତି ଆଉ ଠାକୁରଙ୍କର ଏଇ ଅନୁଭୂତି ବହୁତ ଘରେ ପ୍ରାୟ ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ଆଉ ମୁଁ ଯେଉଁ କହୁଛି ମଧ୍ୟ ଘରେ ଦେଖୁଥିବେ।
ଆଉ ସେଇ ପରିବାର ପାଇଁ କି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଛନ୍ତି, ଗାଆନ୍ତି, ଆପଣ ଶୁଣନ୍ତି, ସେଇ ଭଜନ ଜଣାଣ ସବୁ ଅଛି। ବାପାଙ୍କୁ ଦେବେ, ବାପା ଖୁସି ହେବେ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତି ବିଶ୍ୱାସର କଥାକୁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଚୁମକି ମିଶ୍ର, ମୁଁ ବଲାଙ୍ଗୀରରୁ ଆସିଛି। ଆଉ ମୋ ଦେହ ବହୁତ ଖରାପ ଅଛି, ମୋ ସନ୍ତାନ ବି ହୋଇପାରୁନି। ମୋ ସନ୍ତାନ ଗୋଟେ ବି ହୋଇପାରୁନି। 10 ବର୍ଷ ମ୍ୟାରେଜ୍ ହେଲାଣି, ମୋ ସନ୍ତାନ ଗୋଟେ ମୋ ହୋଇପାରୁନି। ମୁଁ ବୋଲେ ମୁଁ ଡକ୍ଟରକୁ ଦେଖାଉଛି, ଡକ୍ଟର ହେବନି ବୋଲି କହୁଛନ୍। ମୁଁ ବହୁତ ଦୁଃଖୀ ଅଛି। ଜୟ ଜଗନ୍ନାଥକୁ ଡାକୁଛି, ଭଗବାନଙ୍କୁ ମୁଁ ବହୁତ ପ୍ରାର୍ଥନା କରୁଛି, ଭଗବାନ ମୋ ଗୁହାରି ଶୁଣୁନାହାନ୍ତି। ବହୁତ ଉପାସ ବି କରୁଛି।
ଆପଣଙ୍କ ସନ୍ତାନ ବର୍ତ୍ତମାନ ସୁଦ୍ଧା ନାହିଁ, ମା ବି ଡାକ ଶୁଣି ନାହାନ୍ତି?
ନା, ଶୁଣି ନାହାନ୍ତି। ମୁଁ ବହୁତ ଉପାସ କରିଛି।
କେତେ କେତେ ବର୍ଷ ହେଲା ଏମିତି ମନ ଦୁଃଖରେ ଆପଣ ଅଛନ୍ତି?
10 ବର୍ଷ ହେଲାଣି, 10 ବର୍ଷ।
10 ବର୍ଷ ସିନା ଅପେକ୍ଷା କରିଛନ୍ତି, କିନ୍ତୁ ବିଶ୍ୱାସ ମୋଟେ ତୁଟିନି, ବଢୁଛି।
ବହୁତ ପୂଜା କରୁଛି, ଏବେ ବି ପୂଜା କରୁଛି ଆଉ ଭଗବାନଙ୍କୁ ବି ବହୁତ ପ୍ରାର୍ଥନା କରୁଛି।
ଆପଣ କହିଲେ ଏତେ ଦୁଃଖ ଭିତରେ ରହିକି ବି ଖୁସି ଅଛନ୍ତି। ଖୁସି କ'ଣ କ'ଣ ପାଉଛନ୍ତି ଯେ ଖୁସି ରହୁଛନ୍ତି?
ଭଗବାନଙ୍କୁ ଡାକୁଛି, ଭଗବାନ ଚାହିଁଲେ ସନ୍ତାନଟେ ଦେଇପାରିବେ ବୋଲି ବହୁତ ଖୁସି ଅଛି ମୁଁ।
ପ୍ରକୃତରେ ପ୍ରଭୁଙ୍କ ଚିନ୍ତା ଯେତେବେଳେ ଆସେ, ପ୍ରଭୁଙ୍କ ନାମ ଯେତେବେଳେ ଆସେ, ସିଏ ହେଉଛି ପ୍ରଭୁଙ୍କର କୃପା, ସେଥିପାଇଁ ଖୁସି ଅଛନ୍ତି।
ହଁ।
ତାହେଲେ ବିଶ୍ୱାସ ଯଦି ଆପଣଙ୍କର ଦୃଢ଼ ରହିଛି, ପ୍ରଭୁ ଦେବେ ବୋଲି କହୁଛନ୍ତି, ଆଜି ନ ହେଇଛି କାଲି ଦେବେ, କିନ୍ତୁ ଦେବେ ନିଶ୍ଚିତ।
ମୁଁ ତ ଚାହୁଁଛି ନା, ଭଗବାନଙ୍କୁ ଡାକୁଛି, ସେ ଭଗବାନଙ୍କ ସେ ଜାଣା କରିବେ ଲୀଳା, ତାଙ୍କର ଲୀଳା।
ସିଏ ତାଙ୍କ ନିନ୍ଦା କ'ଣ ହବ? ସେ ନିଶ୍ଚିତ ଭକ୍ତର କଥା ଶୁଣନ୍ତି। ପୁଣି
10 ବର୍ଷ ନା ମୁଇଁ ପୁରୀ ଆସି ଆସି ବୋଲି ଭାବୁଛି, ଆସିପାରୁନଥିଲି। ଏଇଟା ମୋ ମା, ମୋ ଭାଇ, ମୋର ଯା, ମୋର ନଣନ୍ଦ, ମୋର ଭାଇନା ସମସ୍ତେ ଆସିଛନ୍ତି ପୁରୀକି।
ତେଣୁ ଆପଣ ପରିବାର ଭିତରେ ଆସିଛନ୍ତି, କିଏ କୋଉ ଭାବନା ନେଇକି ପ୍ରଭୁଙ୍କୁ କ'ଣ କହୁ, ଆପଣ କିନ୍ତୁ ଗୋଟେ ସନ୍ତାନ ପାଇଁ କହି ଚାଲିଛନ୍ତି।
ହଁ, ପରିବାର ସମସ୍ତେ ମିଶିକି ଖୁସିରେ ଆଉ ଆସିଛୁ, ସନ୍ତାନ ପାଇଁ ବି ଆସିଛି ମୁଁ। ଆଉ ମୁଁ ଆସିପାରୁନଥିଲି, ମୁଁ ସାଙ୍ଗ ପାଉନଥିଲି ଆସିବା ପାଇଁ। ମୋ ସାର୍ ଟିକେ ଆମ ଏତେ ଜାଣୁନାହାନ୍ତି ତ, ଆମ ସାର୍ ଟିକେ ଜାଣିପାରନ୍ତି, ନହେଲେ ମୁଁ ଟିକେ ନର୍ଭସ୍ ହେଇପାରେ ଆମେ, ନହେଲେ ମୁଇଁ ଆସିପାରୁନଥିଲି।
ସାର୍ଙ୍କର କ'ଣ କହିଲେ ଜାଣିପାରୁନାହାନ୍ତି, କ'ଣ ତାଙ୍କ ଶରୀର
ସେ ତ ସ୍ମାର୍ଟ ନାଇଁ ନ ଶୁଆ, ହେତେବେଳେ ଆମେ ଆସିପାରିନଥିଲି। ନହେଲେ ମୁଁ ଫେର୍ ମୋ ଯା, ମୋ ଦେଢ଼ଶୁର ସବୁ ମିଶିକିରି ଆସିଛୁ। ଏଇଟା ମୁଇଁ ପୁରୀ ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲି, ଆସିପାରୁନଥିଲି। ଆଉ ୟାଙ୍କ ଜଗନ୍ନାଥର ଡୋରି ଲାଗିଲାକୁ ଆସିପାରିଲି।
ତାଙ୍କର ଡୋରିରେ ଆସିଛନ୍ତି ଠିକ୍, 10 ବର୍ଷ ହେଲା ଆସିପାରୁନଥିଲେ, କିନ୍ତୁ ଆଜି ଯେତେବେଳେ ଆସିଛନ୍ତି ଆଖିର ଲୁହ ଆଉ ସମ୍ଭାଳି ପାରୁନାହାନ୍ତି।
ପାରୁନାହାନ୍ତି। ମୁଇଁ ବହୁତ ଦୁଃଖୀ, ମୁଇଁ ଆଜ୍ଞା, ମୁଇଁ ବହୁତ ଦୁଃଖୀ। ମୋତେ ଦୁଃଖୀ କିଏ ବି ନାଇଁନ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, କେବେ କେବେ ଦେଖନ୍ତି। ମୁଁ ଟାଇମ୍ ପାଇ, ଘର କାମ ହେଲେ ମୁଇଁ ଟାଇମ୍ ପାଇବି ନାହିଁ।
କିନ୍ତୁ ଜୟ ଜଗନ୍ନାଥ ଟିଭିର ଅନୁଭୂତିଟେ କହିବାକୁ ଆଗ୍ରହ ରଖିଥିଲେ।
ହୁଁ, ରଖିଥିଲି। ମୁଇଁ ଆଗକୁ ବି ଭାବିଥିଲି ମୁଁ ଏଇ ସ୍ଥାନରେ ବସିବି ଆଉ ମୁଁ ମୋ ସ୍ତୁତି କହିବି ବୋଲି ମୁଁ ଘୋଷଣା କରିବି, ଘରୁ ଆସିଥିଲି।
ହଉ, ଦୁଃଖ ଭିତରେ ଥାଇକି ବି ଦୁଃଖ ବାଣ୍ଟିବାକୁ ମନ ହେଉଛି, ସେ ପ୍ରଭୁଙ୍କର କୃପା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ। ଆପଣ ଗୀତ, ସଙ୍ଗୀତ, ଭଜନ, ଜଣାଣ ବୋଲନ୍ତି? କ'ଣ କ'ଣ ଶୁଣନ୍ତି, ଦେଖନ୍ତି ତ ବିଭିନ୍ନ ପ୍ରକାର ଜୟ ଜଗନ୍ନାଥ ଟିଭିରେ, କ'ଣ କ'ଣ ଶୁଣନ୍ତି? ଭାଗବତ ଶୁଣନ୍ତି?
ଭାଗବତ ନାଇଁ, ରାମାୟଣ ଶୁଣେ, ରାମାୟଣ ଶୁଣେ, ରାମାୟଣ ଆର୍ ହନୁମାନ ଚାଳିଶା ଏନ୍ତା କରି ସବୁ ଶୁଣେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେ ବିଶ୍ୱାସ କଥାକୁ ନେଇକି ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୋଭନ ହୋତା, ନହରକଣ୍ଟା, ଭୁବନେଶ୍ୱରରୁ ମୁଁ ଆସିଛି। ଗୋଟେ ଚମତ୍କାର ଅନୁଭୂତି ଆଜି ମୁଁ କହିବି।
କହିବେ, କହିବେ, କହିବେ। ସେଇ ଚମତ୍କାର, ଆଉ ଟିକେ ପାଖକୁ ଆସନ୍ତୁ। ଯେତେବେଳେ ଚମତ୍କାର ଅନୁଭୂତି କଥା କହିଲେଣି, ସେତିକି ଆପଣଙ୍କର ବ୍ୟାକୁଳତା ରହିଛି। କିନ୍ତୁ ଟିକେ ସ୍ଥିର ହେଇକି କହିଲେ ଭଲ। ତରତରିଆ ହେଇକି ବ୍ୟାକୁଳତା ହେଇକି ଗଲେ ସେ ଭାବ ଆସିବନି। ମନର ବ୍ୟାକୁଳତା ରହୁ, କହିବାର ସ୍ଥିରତା ରହୁ। କୁହନ୍ତୁ ଅନୁଭୂତି।
ହଁ, ଡିସେମ୍ବର 2024 ମସିହାରେ ମୋର ମଉସା ଜିତେନ୍ଦ୍ର କୁମାର ମିଶ୍ର ହଠାତ୍ ମାନେ ବାଥରୁମରେ ଥାଆନ୍ତି, ତାଙ୍କର ମାନେ ସିରିୟସ୍ ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ହେଲା, ତାପରେ ସେ ଆପଣଙ୍କର ମାନେ ଓଭର ସ୍ୱେଟିଂ ହେଇକିରି ଆସିକିରି ମାନେ ଖଟ ଉପରେ ପଡ଼ିଗଲେ। ତାପରେ ସେ ମାଉସୀ ଏଠୁ ମାନେ ଭାଇ ମିଲନକୁ ଫୋନ୍ କଲା ଯେ ମାନେ ବାପାଙ୍କର ଏମିତି ହେଇଯାଇଛି, ତୁ ଟିକେ ଆସେ। ତାପରେ ସଡ଼ନ୍ ନେଇକିରି ଗଲେ ଲୋକାଲ୍ ଡକ୍ଟର ପାଖକୁ। ସେ ECG କରିଦେଲା ବେଳକୁ ପୁରା ଆବନର୍ମାଲ୍ ECG। ସେ କହିଲେ ଏଇଟା କି ଆପଣଙ୍କର ମାନେ ଗୋଟେ କାର୍ଡ଼ିଓ ପ୍ରୋବ୍ଲେମ୍ ଅଛି, ଆପଣ ତୁରନ୍ତ କଟକ କି ଭୁବନେଶ୍ୱର ନେଇଯାଆନ୍ତୁ। ସେଠୁ ତୁରନ୍ତ ଆସିଲେ ଭାରି, ସେ ମୋତେ ଫୋନ୍ କରିଦେଲା। ଫୋନ୍ କରିଦେଇକି ଆସିଲେ ଭାରି ଆପଣଙ୍କର ଆମ୍ବୁଲାନ୍ସରେ କିମ୍ସ ହସ୍ପିଟାଲରେ ଆଡ଼ମିଟ୍ କଲେ। କିମ୍ସ ହସ୍ପିଟାଲରେ ଯେତେବେଳେ ଡକ୍ଟର ଅମିତ ଅଗ୍ରୱାଲ କାର୍ଡ଼ିଓଲୋଜିଷ୍ଟ ଦେଖିଲେ, ଇକୋ କାର୍ଡ଼ିଓଗ୍ରାମ କଲେ, କଲାବେଳକୁ ଭାଲ୍ଭଟା ପୁରା ଫାଟିଯାଇଛି। ସେ ଆସିକିରି ପୁରା ଏକଦମ ମୁହଁ ଶୁଖେଇକିରି କହିଲେ, ଆଉ ପେସେଣ୍ଟ 6-7 ଘଣ୍ଟା କାହିଁକି ସର୍ଜରୀଟା କରିବା, କାହିଁକି ସର୍ଜରୀଟା କରିବା? ଏଠୁ ତାପରେ ଆମେ ଦେଖିଲୁ ହଁ ସେଇଟା ବି। ତାପରେ ସେ ଭାଇ ବି ପୁରା ମୁହଁ ଶୁଖେଇକି ଆମେ ସବୁ ବସିଥାଉ। କହିଲୁ ଯେତେବେଳେ ସବୁ ଡାକ୍ତର ହାତ ଉଠେଇ ଦିଅନ୍ତି, ସେତେ ପଛରେ ଜଣେ ଡାକ୍ତର ଅଛି। ତାପରେ ସେଠୁ ଗଲା, ମାନେ 10 ଘଣ୍ଟା 12 ଘଣ୍ଟା ଗଲା, ପୁରା ପେସେଣ୍ଟ ଆଲାଇଭ୍ ଥାଏ। ତ ଆମେ ସବୁ କଥାବାର୍ତ୍ତା ହେଇକିରି ଭାଇମାନେ ସବୁ ରିସ୍କ ନେଲୁ ଯେ ନାଇଁ, ମାନେ ଇଏ କରିଦେବା, ମାନେ ସର୍ଜରୀଟା କରିଦେବା। ତାପରେ ଏଠୁ ସର୍ଜରୀ ହେଲା। ସର୍ଜରୀ ହେଲା ପରେ ସର୍ଜରୀ ସକ୍ସେସଫୁଲ୍ ହେଲା। ସମସ୍ତେ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପୁରା ସରେଣ୍ଡର ହେଇକିରି ଥାଆନ୍ତି।
ତାପରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ, ଗୋଟେ ଗରୁଡ଼ ଗାଧୁଆ ପାଣିର ସିଗ୍ନିଫିକାନ୍ସଟା ମୁଁ ଆପଣଙ୍କୁ କହିବି ଏବେ। ତାପରେ ସେଠୁ ଅପରେସନ୍ ସକ୍ସେସଫୁଲ୍ ହେଇଗଲା, ସମସ୍ତେ ପରେ ସେ ମିରାକିଲ୍ ହେଇଗଲେ। ସେ ଡାକ୍ତର କାର୍ଡ଼ିଓଲୋଜିଷ୍ଟ ଗୋଟେ ନିଜେ ଆସିକିରି କହିଲେ ଯେ ନାଇଁ, ଏଇଟା ମାନେ ଗୋଟେ ମାନେ ଉପରବାଲା କଲା, ଆମ ହାତରେ କିଛି ନଥିଲା, ନିଜେ କହିଲେ। ତାପରେ ସେ ତା ପୂର୍ବରୁ କନସଲ୍ଟ କରିଥିଲେ ଆପଣଙ୍କର ମାନେ ଯେତେକ ଭୁବନେଶ୍ୱରର, କଟକର ଯେତେକ ଟପ୍ କାର୍ଡ଼ିଓଲୋଜିଷ୍ଟ, ସେମାନେ ବି ମନା କରିଦେଇଥିଲେ। ଆପଣଙ୍କର ମେଦାନ୍ତ ହସ୍ପିଟାଲ ଯେଉଁଟା ଦିଲ୍ଲୀର ବି, ସେ ବି ମନା କରିଦେଇଥିଲେ ସେ ଜିନିଷଟା। ତାପରେ ସେଇଟା କଲା ପରେ ସେ କହିଲେ ଏବେ ଠିକ୍ ଅଛି, 7 ଦିନ ପର୍ଯ୍ୟନ୍ତ କ୍ରିଟିକାଲ ଆଇସିୟୁରେ ଆପଣଙ୍କର ଭେଣ୍ଟିଲେଟରରେ ରହିବେ, ଯେହେତୁ ଏଇଟା ଗୋଟେ ସର୍ଜରୀ ରହିଛି। ସେଠି ଯେଉଁ ରହିଲେ, ତାପରେ ଆଉ ଇମ୍ପ୍ରୁଭ୍ ହେଲାନି କିଛି। ଇମ୍ପ୍ରୁଭ୍ ହେଲାନି ଯେତେବେଳେ ମୁଁ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଭକ୍ତଙ୍କ ଅନୁଭୂତିରୁ ଦେଖିଥିଲି ଗୋଟେ ଆପଣଙ୍କର ଗରୁଡ଼ ଗାଧୁଆ ପାଣିର ଚମତ୍କାର। ମୁଁ ଏଇଠି ହରିନା ବୋଲି ଜଣେ ଅଛନ୍ତି ଏଇଠି, ତାଙ୍କ ଥ୍ରୁରେ ଗରୁଡ଼ ଗାଧୁଆ ପାଣିଟା କଲେକ୍ଟ ହେଲା। ମାନେ 5-6 ଦିନ ଯାଇଛନ୍ତି ସେ, ମାନେ ଡାକ୍ତର ବି ମାନେ ଡରିକିରି ଥାଏ, ମାନେ କିଛି ବି ହେଇଯାଇପାରେ ବୋଲିକିରି। ସେ ବି କହିଲା ମାନେ ଇଏ। ତାପରେ ଗରୁଡ଼ ଗାଧୁଆ ପାଣି ଟିକେ ତାଙ୍କ ପାଟିରେ ଦିଆହେଇଛି, 2 ଦିନ ଭିତରେ ପୁରା ଓଭରଅଲି 70% ରିକଭରି କରିଗଲେ। ଆଉ ତାପରେ 7 ଦିନ ଭିତରେ ଆମେ ତାଙ୍କୁ ଘରକୁ ନେଇ ଆସିଲୁ। ତ ଏଇଟା ଗୋଟେ ମାନେ ଜୟ ଜଗନ୍ନାଥ ଟିଭିର ପ୍ରଭାବ, ଏଇଟା ଗୋଟେ ସୁନ୍ଦର ପ୍ରଭାବ। ଜାଣିକିରି ଗରୁଡ଼ ଗାଧୁଆ ପାଣିର ସିଗ୍ନିଫିକାନ୍ସ ଏଇଟା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କଲି। ଆଉ ଏବେ ସେ ପୁରା ଭଲ ଅଛନ୍ତି ମଉସା।
ନାଇଁ, ଚମତ୍କାର କଥା ତ ଅନୁଭୂତି ଆଣିଲେ। ଯେଉଁଠି ସବୁ ଡାକ୍ତର ହାତ ଟେକି ଦିଅନ୍ତି, ସେଠି ଯେଉଁ କହିଲେ ପଛଆଡ଼େ ଆଉ ଜଣେ ଡାକ୍ତର ଅଛନ୍ତି, ସେ ସମସ୍ତଙ୍କ ହାତକୁ ସେ ହିଁ କୃପା କରନ୍ତି।
ହଁ, ନିଶ୍ଚିତ ଭାବରେ। ଆପଣ ଭାବନ୍ତୁ, ମାନେ ଟୋଟାଲ ମାନେ କାର୍ଡ଼ିଓଲୋଜିଷ୍ଟ ହାତ ଟେକିଦେଲା ପରେ ଗୋଟେ ଲୋକ 12 ଘଣ୍ଟା ବଞ୍ଚୁଛି, ତାପରେ ଆଜିକା ଡେଟ୍ରେ ପୁରା ଓକେ ହେଇକିରି ମାନେ ଅଛନ୍ତି, ସେଟା ଗୋଟେ ମାନେ ନିଶ୍ଚିତ ଭାବରେ ମାନେ ଚମତ୍କାରର ଚମତ୍କାର।
ଆପଣ ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖିଥିଲେ ବେଳେ ହଠାତ୍ ସେଇ ପ୍ରଭୁଙ୍କ ଦୟା, ଗରୁଡ଼ ସ୍ନାନ ଜଳ।
ହଁ, ଏଇଟା ଜୟ ଜଗନ୍ନାଥ ଟିଭିର ପ୍ରଭାବ। ନହେଲେ ଆମେ ଗରୁଡ଼ ଗାଧୁଆ ପାଣି ମାନେ ଶୁଣିଥିଲୁ ଗୋଟେ କ'ଣ ଅଛି, କ'ଣ ଜିନିଷଟା, ତାର ସିଗ୍ନିଫିକାନ୍ସଟା କ'ଣ ଆମେ ଜାଣିନଥିଲୁ। ଏଇଟା ମାନେ ଜୟ ଜଗନ୍ନାଥ ଟିଭିର ମାନେ ଇଏ ପାଇଁ ଜିନିଷରୁ ଆମେ ଜାଣିଲୁ। ସେଠୁ କଥାବାର୍ତ୍ତା ହେଇକିରି ମା ମୋତେ କହିଲା, ଯା ଆଣେ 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 ଆଣେ। ତାର ଚମତ୍କାରଟା ସେ ମାନେ ଦେଖିଲେ, ସେ ଡାକ୍ତର ନିଜେ ବି ଦେଖିଲେ, ସେ ଡାକ୍ତର ନିଜେ ବି ଦେଖିଲେ। ସେ ତାପରେ ମାନେ ଠିକ୍ ହେଇଗଲା ପରେ ମଉସା ଯେଉଁଦିନ ଆସିଲେ, ସେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକି ବି ଯାଇଥିଲେ। ଆଉ କହିଲେ, ଭାଇ, ମୋତେ ଟିକେ ଗରୁଡ଼ ଗାଧୁଆ ପାଣି ବି ଦେବ। ମୁଁ କହିଲି, ହଁ ଦେବା, ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଏଇଟା।
ପ୍ରକୃତରେ ଅନୁଭୂତି ଅନୁଭବ କରିଲେ ଜୟ ଜଗନ୍ନାଥ ଟିଭି କି ବୋଧ ହୁଏ ଆପଣଙ୍କ ପରିବାର ଭିତରେ କେହି ଭୁଲିବେ?
ହଁ, ନାଇଁ, ଜୟ ଜଗନ୍ନାଥ ଟିଭି ପାଇଁ ହିଁ ମାନେ ପୁନର୍ଜୀବନ ପାଇଛନ୍ତି ବୋଲିକିରି ମୋତେ ପଠେଇଲେ। ମାନେ ମଉସୀ ମାଉସୀ ହେରିକା ଥିଲେ, କହିଲେ ତମେ ଯାଅ। ମୋତେ ଟିକେ ଟାଇମ୍ ହେଉନଥିଲା ଆକ୍ଚୁଆଲି ସାର୍। ମୁଁ ଯାଇକିରି କୁହ ଗରୁଡ଼ ଗାଧୁଆ ପାଣି ଆମେ କେଉଁଠି ପାଇଁ ଆଣିଲୁ, କେଉଁ ଜିନିଷ ପାଇଁ।
ସେଇ କଥା ତ କହିଲେ, ଯାହା ହଉ ଭଲ ଅନୁଭୂତି କହିଲେ। ଏ ଦୃଢ଼ତା ଆସୁ, ପ୍ରଭୁଙ୍କ ପ୍ରତି ଆସୁ। ପ୍ରଭୁ କାହା ମାଧ୍ୟମରେ ଗୋଟେ କୁହାଇବେ। ତେଣୁକରି ଆପଣ କହିବା ସମୟ ମଧ୍ୟ ରହିଥାଏ। ଶୁଣିବା ହିଁ ପ୍ରଭୁଙ୍କର କୃପା ଏବଂ ଯାହା କହିଥିବେ ତାହା ମିଳିବା ହିଁ ପ୍ରଭୁଙ୍କର କୃପା। ସହଜରେ କ'ଣ ଗରୁଡ଼ ସ୍ନାନ ଆସିବେ, ସେ ସମୟରେ ଆସିଲେ ବି ମିଳିବ?
ସମୟରେ ଆସିଲେ ମିଳିବ।
ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଭଜନ ଜଣାଣ ସବୁ ଗାଇଥାନ୍ତି, ସେଇ ଲେଖା ସବୁ ଗୋଟିଏ ବହି ହେଇଛି ଆପଣମାନଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଆପଣଙ୍କ ପାଇଁ, ଆପଣଙ୍କର ଅନୁଭବ ପ୍ରଭୁ କରିବା ପାଇଁ। ନା ଟିକେ କୁହନ୍ତୁ।
ଶୋଭାବତୀ ପ୍ରଧାନ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଙ୍ଗରାଜପୁର ପଞ୍ଚାୟତ ମଧୁସୂଦନପୁର ଆସିଛି।
କୁହନ୍ତୁ, ଅନୁଭୂତି କ'ଣ ହେଲା, କ'ଣ କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଲେ ନା କରୁଣା ପାଇଲେ?
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟହಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମୋର ନନା ଅନୁଭୂତି ହେଲା, ମୁଁ 23 ମସିହାରେ ଆମେ ସେଠି ଅଛି ଆମର ଯେଉଁ ଗୋଟେ ମାର୍କେଟ କୁଜଙ୍ଗ ବୋଲି, ଆମେ ଯାଉ ସେଠିକି। ସାନ ପୁଅର ମୋର ସ୍କୁଟି ନେଇ ଯାଉଥିଲୁ। ଡଙ୍ଗାରେ ଟିକେ ପାରି ହେବାକୁ ସେଠି ପଡ଼ିବ। ସେ ଡଙ୍ଗାରେ ସ୍କୁଟି ଥୋଇ ପୁଅ ବସିଛି। ସେଇଟା ଥିଲା ଆମର ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ। ବହୁତ ଗୋପାଳ ଘର ଲୋକ ସବୁ ବସିଛନ୍ତି, 30-40 ଜଣ ଲୋକ ବସିଛନ୍ତି। ଗାଡ଼ି ବି ବହୁତ ଥୁଆ ହେଇଛି। ପୁଅ ତାର ସ୍କୁଟି ଉପରେ ବସି ଡଙ୍ଗା କିଛି ଦୂର ପଳେଇଛି। ତାପରେ ଜଣେ ଲୋକ କ'ଣ କଲେ, ସେ ନଈ କୂଳରୁ ଗୋଟେ ସ୍ମାର୍ଟ କଣ୍ଟା କ'ଣ କଲେ, ଗୋଟେ ପଲିଥିନରେ ପୂରେଇ ଛାଡ଼ିଦେଲେ ସେ ଡଙ୍ଗା ଉପରକୁ। ସେ ଆଗରୁ ନାଉରିକି କହିଛନ୍ତି ତୁ ନେ, ସେ କହିଛନ୍ତି ଆଉ ପକା, ଆମେ ତ କେହି ଜାଣିନୁ। କିନ୍ତୁ ମୁଁ ଏମିତି ବସିଛି, ଲୋକ ସମସ୍ତେ ବସିଛନ୍ତି, କିନ୍ତୁ ନନା ସେ ଯେତେବେଳେ ସ୍ମାର୍ଟ କଣ୍ଟାଟି ଫୋପାଡ଼ିଲେ, ସେ ଯାଇ ମୋ ମୁଣ୍ଡରେ ବାଜିଲା।
କିନ୍ତୁ ମୁଁ ଅନ୍ୟମନସ୍କରେ ଏମିତି ପାଣି ଭିତରକୁ ଚାହିଁଛି, କିନ୍ତୁ ସେ ଯେତେବେଳେ ମୋ ମୁଣ୍ଡରେ ବାଜିଲା, ମୋତେ ଲାଗିଲା ଯେ ମୋ ମୁଣ୍ଡରେ କାତଟା ପିଟି ହେଲା ଭଳିଆ, ମୁଣ୍ଡଟା ଫାଟିଗଲା। ଯେତେବେଳେ ମୋତେ ଲାଗିଲା, କିନ୍ତୁ ମୁଁ ଜାଣିନି ମୁଣ୍ଡ ଫାଟିଛି। ମୁଁ କହିଲି ଏମିତି କ'ଣ ଲାଗିଲା କହିକି ବାଁ ହାତଟା ବୁଲେଇ ଦେଲା ବେଳକୁ ପୁଅ ନା କାହ୍ନା, ମୁଁ କହିଲି କାହ୍ନା, ମୋ ମୁଣ୍ଡ କ'ଣ ଫାଟିଗଲା। ତାପରେ ଡଙ୍ଗାଟା ସେଠି ଅଟକେଇ ଦେଲେ, ସମସ୍ତେ ରହିଗଲେ। ରକ୍ତ ପୁରା ଧାର ଧାର ହେଇ ବୋହି ଯାଉଥାଏ। ମୁଁ ଖାଲି ସେ ଜଗନ୍ନାଥଙ୍କୁ ଡାକୁଥାଏ, ଠାକୁର ଇଏ କ'ଣ ହେଲା, ଆମେ କେତେ ଖୁସିରେ ଯାଉଥିଲୁ, ଏମିତି କ'ଣ ହେଲା, ଏତେ ଲୋକ ବସିଛନ୍ତି, କାହା ଉପରେ ପଡ଼ିଲାନି, ମୋର ସେମିତି କ'ଣ ଗୋଟେ ସମୟ ଖରାପ ଅଛି, ମୋ ଉପରେ ପଡ଼ିଲା। ତାପରେ ସେ ଡଙ୍ଗା ଭିତରେ ଜଣେ ଲୋକ ଥିଲେ, ବୁଢ଼ା ମଉସା, ସେ ତାଙ୍କ ନିଜ ଗାମୁଛା ଦେଲେ, କହିଲେ ନିଅ ପୁଅ ବାନ୍ଧି ଦିଅ ମା ମୁଣ୍ଡରେ, ଆଉ ବ୍ଲଡ଼ଟା ଏତେ ଜୋରରେ ବାହାରୁଛି, ଆଉ ତୁମେ କୁଜଙ୍ଗ ଯାଅନି, ଏଠୁ ଫେରିଯାଅ। ତାପରେ ଆମେ କ'ଣ କଲୁ ନା ସେଠୁ ଫେରିକି ଆସିଲୁ। ଆସିକି ମୁଣ୍ଡଟା ବ୍ୟାଣ୍ଡେଜ୍ ହେଲା। ତାପରେ ଘରକୁ ଫୋନ୍ କଲୁ, ଭାଇ ଗାଡ଼ି ନେଇକରି ଆଣିକି ଆସିଲା। ସେଇ ମହାପ୍ରଭୁଙ୍କ ଦୟାରୁ 15 ଦିନ ଲାଗିଲା, ଷ୍ଟିଚ୍ ହେଇଥିଲା 7ଟା, ସେ ଖୋଲା ହେଲା, ତାପରେ ଭଲ ହେଇଗଲା। ସେଇ ଠାକୁରଙ୍କୁ ଡାକି ଡାକି କେବଳ ସଞ୍ଜ ସକାଳେ ହିଁ ସେଇ ଜୟ ଜଗନ୍ନାଥ ସବୁବେଳେ ଦେଖେ, ତାଙ୍କରି ଆଳତି ନିଏ, ତାଙ୍କରି କଥା କହିକି ସବୁବେଳେ ମାନେ ସେଇଆଙ୍କୁ ଡାକି ଡାକି ମୁଣ୍ଡ ହିଁ ଭଲ ହେଲା। ଆଉ ଗୋଟେ ଅନୁଭୂତି ହେଲା ନନା, ଆମର ଏଇ 25 ମସିହାର ମାର୍ଚ୍ଚ 22 ତାରିଖରେ ଗୋଟେ ବାଣୀ କଟା ହେବ ବୋଲି, ପୁଅ ଫାର୍ମ ଘର କରିବ ବୋଲି, ଗୋଟେ ବିଲ ମଝିରେ ସେ ଜାଗାଟା, ଏଇ ଯେଉଁ ମାନେ ପବନ ଯେଉଁ ଭଳିଆ ସେଠି ତ ଆଉ ଏଇ କାଳ ବୈଶାଖୀର ମାନେ କରାଳ ଏମିତି ଦେଖେଇଲା, ପୁରା ବର୍ଷା ପବନ। ଠିକ୍ ବାଣୀ କଟାରେ ଯେତେବେଳେ ଆସି ଜ୍ୟୋତିଷ ପହଞ୍ଚିଛନ୍ତି କାଟିବା ପାଇଁ, ସେତିକି ବେଳେ ବାହାରିଲା। ଏତେ ଜୋରେ ଝଡ଼ ହେଲା, ଯେଉଁ କପଡ଼ା ପତ୍ର ବନ୍ଧା ହେଇଥିଲା, ଟେଣ୍ଟ ହେଇଥିଲା, ଉଡ଼େଇ ଆଡ଼େଇ ଛିଣ୍ଡେଇ ଚିରି ଚାରି ପୁରା ମାନେ ଧୂଳିସାତ କରିଦେଲା। ଆମେ ଆଉ ମାନେ ସହିପାରିଲୁନୁ। ସେଠୁ ମାନେ ଲୋକଙ୍କ ଘର ଅଧା କିଲୋମିଟର ବୋଧେ ହେବ, ଆମେ ସେଠିକି ସମସ୍ତେ ଦୌଡ଼ି ପଳେଇଲୁ। ଯାହା ପୂଜା ପାଠ ହେଇଥିଲା ସେ ଦୀପ ସେମିତି ଅଛି, ତାପରେ ଗୋଟେ ଜାଲିବାଲା ଛଣାଟା ଘୋଡ଼େଇ ଦେଇକିରି ଆମେ ସମସ୍ତେ ପଳେଇଲୁ। ମୁଁ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ତମ ଇଚ୍ଛା, ତମେ ଦୀପ ଲିଭେଇବ କି ରଖିବ ଆମେ ସେ କଥା ଜାଣିନୁ, କିନ୍ତୁ ଯାହା ବି ହଉ। କିନ୍ତୁ ଯେତେ ଜୋରେ ସେ ପବନ ବର୍ଷା ହେଲା ନନା, କେହି ଲୋକ ହିଁ ବିଶ୍ୱାସ କରିବେନି, ସେ ଜାଗାରେ ଦୀପ ଜଳିଲା ଆଉ ପୁଣି ବାଣୀ କଟା ହେଲା। ମାତ୍ର 15 ମିନିଟ୍ କମିଗଲା, କାମ ସରିଗଲା, ପୁରା ସୁରୁଖୁରୁରେ ବାଣୀ କଟା ହେଇଗଲା। ତାପରେ ସେ ନନା କହିଲେ ତମ ଭାଗ୍ୟ ଭାରି ଭଲ, ବର୍ଷା ହେଲେ ଭଲ, କିନ୍ତୁ ଅତିରିକ୍ତ ଜିନିଷଟା ହେଇଗଲା ବୋଲି ଆମକୁ କଷ୍ଟ ହେଲା, କିନ୍ତୁ ଦୀପ ସେମିତି ନନା ଜଳୁଥାଏ ବାଣୀ କଟା ସରିବା ପର୍ଯ୍ୟନ୍ତ। ମାନେ ଆମେ ବି ବିଶ୍ୱାସ କରୁନୁ ଦୀପ ଆଉ ଜଳୁଥିବ। ସେ କହିଲେ ଯଦି ଲିଭି ଯାଇଥିବ ଅଲଗା କେଉଁଦିନ ଗୋଟେ ଦିନ ଦେଖି ପୁଣି ଦୀପ ଲଗା ହେବ, ପୁଣି ପୂଜା ହେଲେ ଯାଇକି ହେବ। କିନ୍ତୁ ଭଗବାନଙ୍କର ଇଚ୍ଛା, ସେ ଯାହା କାଳିଆ କରିବ ତାହା ଲୋକ ହିଁ କିଏ କରିପାରିବନି।
ଯୋଉ ବାଣୀ କଟା ଯୋଉ କ'ଣ ବାଣୀ ସିଏ କ'ଣ?
ସେ ଯୋଉ ମାନେ ଘର ହବ ବୋଲି ଯୋଉଟା ମାନେ ଶୁଭ ଦିଆଯାଏ, ଘର ତିଆରି ହବ ବୋଲି ସେଟା।
ସୂତା ଯୋଉ କଟା ଯୋଉ, ଆଚ୍ଛା ଆଚ୍ଛା, ବାଣୀ କଟା। ହଉ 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 ହଉ, ବାସ୍ତୁଶିଳ୍ପୀ ଯାଇଥିବେ, କିନ୍ତୁ ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମକୁ ଆପଣ କରିବାକୁ ଯାଇଛନ୍ତି, ଶୁଭ କାର୍ଯ୍ୟ ଗୋଟେ କରିବାକୁ ଯାଇଛନ୍ତି, ବର୍ଷା ହେଲା ତ ଭଲ, କିନ୍ତୁ ଅତ୍ୟଧିକ ବାତ୍ୟା ହେଇଗଲା।
ଅତ୍ୟଧିକ ହେଇଗଲା। ଜଗନ୍ନାଥଙ୍କ ମାଳା, ତାଙ୍କ ପତାକା, ତାଙ୍କ ଭୋଗ, ତାଙ୍କ ମହାପ୍ରସାଦ ସବୁ କିଛି ଏଠୁ ମୁଁ ନେଇଥିଲି, କିନ୍ତୁ ଭଗବାନ ସେଠି ଏମିତି ରଖିଲେ କି କହିବି ହବନି ନନା। ସେ ସେମିତି ଦୀପ ଜଳୁଛି, ବର୍ଷା ଥପ ଥପ ହେଇ ପଡ଼ୁଛି, ସେ ଜାଲି ଭିତରେ ସେମିତି ଦୀପ ହିଁ ଜଳୁଛି। ମାନେ ଆଶ୍ଚର୍ଯ୍ୟ ଲାଗିଲା ହିଁ ଦେଖିକିରି।
ସିଏ ଯାହା କରନ୍ତି ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରିଦିଅନ୍ତି, ସମସ୍ତଙ୍କୁ ବିସ୍ମୟ କରିବେ, ଆଶ୍ଚର୍ଯ୍ୟ କରିବେ, ସବୁକିଛି ତାଙ୍କ ସେ କରିପାରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖିକି ଆପଣ ବିସ୍ମୟ ହୁଅନ୍ତି?
ଜୟ ଜଗନ୍ନାଥ ଟିଭି କହିଲେ ନନା, ରାତି 3ଟାରୁ ଉଠିବି ଯଦି ଲାଗେ, 4ଟାରେ ଉଠିଲେ ଲାଗେ, 5ଟାରେ ଲାଗେ, 6ଟା, ଯେତେବେଳେ ବି ଉଠୁ। ଆଉ ଆମେ ଘରେ ଶାଶୁ ଶ୍ୱଶୁର ତ ଚାଲିଗଲେଣି, ବାପା ବୋଉ, ଆମେ ଯେଉଁ 3 ଜଣ 4 ଜଣ ଅଛୁ ଘରେ, କିନ୍ତୁ ଯିଏ ବି ଉଠିବେ ଆଗେ ସିଏ ଲଗେଇବେ। ସମସ୍ତେ ଅନୁପ୍ରାଣିତ ସେଇ ବିଷୟରେ, ଆଉ କିଛି ହିଁ ଲାଗେ ନାହିଁ। ଜୟ ଜଗନ୍ନାଥ ବିନା ଆଉ କିଛି ଆମ ଘରେ ଲାଗେନି। ଜୟ ଜଗନ୍ନାଥ ଟିଭି ନନା, ମାନେ ଆମେ ଦେଖିବୁ ସକାଳର ଦେଖିବୁ ଆମର ଯେଉଁ ପ୍ରାତ ଦର୍ଶନ, ମଙ୍ଗଳ ଆଳତି, ତାପରେ ଭୋଗ ଆଳତି, ଅନୁଭୂତି କାର୍ଯ୍ୟକ୍ରମ, 12:30ରେ ଯେଉଁ ମାଆଙ୍କର ଗୀତ ସବୁ ବାଜେ, ତାପରେ ସେଇଠୁ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ, ତାପରେ ଆମର ପତାକା ଲାଗି ଭାଗବତ, ତାପରେ ଏବେ ଯେଉଁ ଆଳତି ହେଲା, ତାପରେ ଏ ଅନୁଭୂତି ସବୁବେଳେ ନନା। ମାନେ ହାତରେ କାମ, ତୁଣ୍ଡରେ ନାମ, ଟିଭିରେ ବି ଧାମ।
ସବୁ କଥା କହିଲେ, ଗୋଟିଏ କଥା ଛାଡ଼ିଛନ୍ତି, ହାତରେ କାମ, ତୁଣ୍ଡରେ ନାମ, ଆଖିରେ ଧାମ। କିନ୍ତୁ ସବୁ ଦେଖିଲେ, କିନ୍ତୁ ଯୋଉଟା ପ୍ରଭୁ ଭଲ ପାଆନ୍ତି ସେଇଟାକୁ ଦେଖିବେ, ଶ୍ରୀ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ସବୁବେଳେ ନନା ଦେଖୁ। ସେ ଯେଉଁ ଶୀତ କମଳା କୁଚ ମଣ୍ଡଳ କହନ୍ତି, ଓହୋ ଏତେ ସୁନ୍ଦର ଲାଗେ, ମାନେ ସେ ଲାଗିବ ମାନେ କିଏ ହିଁ ଟିଭି ପାଖରୁ ଆମର ଉଠିବାର ନାହାନ୍ତି। ଟିଭି ନନା ମାନେ ଶରୀର ଅଛି ମାନେ ରୋଗ ହେବ ନିଶ୍ଚିତ, ଆଉ ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଆଉ ଯେଉଁ ଭଜରାମ ଭାଇନା ଯେଉଁ କଥା କହିବେ, ସେ ଟିକେ ଚଟପଟା କଥା ଗୁଡ଼ା କହିବେ, ଟିକେ ନଟଖଟ ଭଳିଆ। ଆପଣ ଯେଉଁ କଥା କହିବେ ନନା, ନାଇଁ, ଆପଣଙ୍କ କଥା ମାନେ ଯେମିତି ଛେଚିକିରି ଅଦାରୁ ରସ ଗୁଡ଼ା ଚିପୁଡ଼ିଲା ଭଳିଆ ଆପଣ ଆଧ୍ୟାତ୍ମିକ କଥା ଗୁଡ଼ା ଏମିତି କହିବେ, ଆପଣଙ୍କ ମୁହଁ ଦେଖି କହିବା କଥା ନୁହଁ, ଆପଣ ଏମିତି କହିବେ ପ୍ରକୃତରେ
ଥାଉ ଭଲ ପାଇବା ମା, ସେତିକି ଆଶୀର୍ବାଦ ଥାଉ ଆପଣଙ୍କର। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନିଜେ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଯାହାଙ୍କର କଣ୍ଠରେ ଶୁଣିବା ପାଇଁ ଆପଣ ଜୟ ଜଗନ୍ନାଥ ଟିଭି ଖୋଲି ଦିଅନ୍ତି, ସେ ଗୋଟିଏ ବହି ଆପଣଙ୍କ ପାଇଁ। ଭଲ କଥାଟିଏ କହିଲେ, ଗୋଟିଏ ଅନେକ କଥା ଆପଣ କହିଲେ, ଗୋଟିଏ କଥା ମୋତେ ଭଲ ଲାଗିଲା। କ'ଣ ନା, ଉଠିଲା ବେଳକୁ ଆଗ ଦୁଆର ଖୋଲିବୁ କ'ଣ, ଆଗ ଜୟ ଜଗନ୍ନାଥ ଟିଭି ଖୋଲୁ।
ନିଶ୍ଚିତ, ଆମ ଦ୍ୱାର ଖୋଲା ପୂର୍ବରୁ ଆଗେ ପ୍ରାତ ଦର୍ଶନ, ଆଗେ ଟିଭିର ଦ୍ୱାର ଖୋଲାଯାଏ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଆଉ ମା ମାନେ ଅଛନ୍ତି। ଜୟ ଜଗନ୍ନାଥ ମା। କୁହନ୍ତୁ ଆପଣଙ୍କ ନାଁ ଟିକେ।
ମୋ ନାଁ ସରସ୍ୱତୀ ସାହୁ। ମୁଁ କେନ୍ଦୁଝରରୁ ଆସିଛି। ଆନନ୍ଦପୁର ହେଉଛି ମୁଗୁପୁର ଆମ ଘର, ଆନନ୍ଦପୁର ଆମ ଥାନା, ମୁଗୁପୁର ଆମ ଘର।
ଆଚ୍ଛା, ଆନନ୍ଦପୁର ମାନେ ତ ସଦାବେଳେ ଆପଣ ଆନନ୍ଦ ଅଛନ୍ତି ଆଉ।
ହଁ, ଆନନ୍ଦ ରଖିଛନ୍ତି ପ୍ରଭୁ।
ଆଉ କିଏ କିଏ ଆନନ୍ଦରେ ରଖିବ? ପ୍ରଭୁ ଛାଡ଼ିଦେଲା ଆଉ ସଂସାରରେ କିଏ ଆନନ୍ଦ ଦିଅନ୍ତି?
ନା, ଏତିକ ପ୍ରଭୁଙ୍କର କୃପା ମୋ ପ୍ରତି। ବହୁତ କଷ୍ଟ ପାଇକି ମୁଁ ଦୁଃଖରେ ରହିଥିଲି। ଏମିତିଆ ରୋଗ ଦେଲେ ଯେ ମୋତେ ଏଇ ଯେଉଁ ଅର୍ଶ ରୋଗ ହେଇଗଲାଣି, 25-30 ବର୍ଷ ହେଇଗଲାଣି। ଛୁଆମାନେ ସବୁ ଛୋଟ ଛୋଟ ହେଇଥିଲେ। ମୋ ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି। କହିଲେ, ତୁ ଯା ମେଡ଼ିକାଲ, ଅପରେସନ୍ ହେଇପଡ଼ିବୁ, ଏତେ ଔଷଧ ଖାଇଲୁଣୁ କମୁନି ତୋର, ତୁ ଯା। ବସିଥିମି ତାଟି ନେଇକି ବ୍ଲଡ଼ ପଳେଇବ, ଏମିତି ମାନେ ଭାରି କଷ୍ଟ ହୁଏ। ସେଠୁ କ'ଣ ନା ଦିନେ ପଇସା ନଥାଏ। ସେଠୁ ମୋ ଶ୍ୱଶୁର କହିଲେ, ମୁଁ ତୁମକୁ 1000 ଟଙ୍କା ପଇସା ଦେମି, ତୁମେ ଯାଅ। ସେଠୁ ଇଏ ଆଉ 1000 ଟଙ୍କା କେଉଁଠୁ କର୍ଜ କରିକି ଆଣିଲେ। 2000 ଟଙ୍କା ନେଇକି ମୋ ଭିଣେଇ ସହଜରେ ଯାଇକି ଅପରେସନ୍ ହେନି। ଯେତେବେଳେ ଅପରେସନ୍ ହେନି, ସମସ୍ତେ କହିଲେ, ଯେତିକି ଅପରେସନ୍ ହେଇଥିଲେ ସେମାନେ ସମସ୍ତଙ୍କର ହୋସ ଆସିଲା, ମୋର ଆସୁନି। ସମସ୍ତେ ଡାକ୍ତରମାନେ କହୁଛନ୍ତି ଯେ ଇଏ ନିଶା ଫିସା କିଛି ଖାଆନ୍ତି କି? ସେ କହିଲେ, ନା, ଇଏ କିଛି ପାନ ଖଣ୍ଡେ ବି ଖାଆନ୍ତିନି, ତେଣୁକରି ତାଙ୍କର ହୋସ ଆସୁନି। ଆଉ କ'ଣ କରିବା? 24 ଘଣ୍ଟା ହେଇଗଲାଣି, 48 ଘଣ୍ଟା ହେଇଗଲାଣି, ଘଷୁଛନ୍ତି, କାନ୍ଦୁଛନ୍ତି। କହିଲେ, ମୋ ଭେକାଳ ବୁଡ଼େଇ ଦେବ, ମୋର ଛୋଟ ଛୋଟ ଛୁଆ ତିନିଟା ଛାଡ଼ି ଦେଇକି ଆସିଛନ୍ତି, କ'ଣ କରିବି? କାନ୍ଦୁଥାନ୍ତି। ସେଠୁ ଆଉ ମା' ମାନେ ଯିଏ ସହାନ୍ତି କହିଲେ, ତମେ କାହିଁକି କାନ୍ଦୁଛ? ମୋ ସ୍ୱାମୀ କାନ୍ଦୁଥାନ୍ତି। କହିଲେ ଯେ ମୋ ଘର ବୁଡ଼େଇ ଦେଇକି ଚାଲିଯିବ, ଖାଲି ନିଶ୍ୱାସ ଚାଲୁଛି। ସେଠୁ ସେ କ'ଣ କଲେ ନା ହେଉଛି କାନ୍ଦିଲେ। ଯେମିତି କାନ୍ଦିଲେ, ସେଠୁ ଜୟ ଜଗନ୍ନାଥଙ୍କୁ ମୋ ଶ୍ୱଶୁର ଇଆଡ଼େ ବହୁତ ଡାକୁଛନ୍ତି। ସେ ଭାଗବତ ପଢ଼ନ୍ତି ଆଉ ସେ ଡାକୁଛନ୍ତି, ମୁଁ ମା ତାରିଣୀକି ଡାକୁଛନ୍ତି, ମା ତାରିଣୀ ଜୟ ଜଗନ୍ନାଥ ଆମର ଜୀବନ। ସେଠୁ କ'ଣ ହେଲା ନା ସେଠୁ ମୋ ଦିଅର କତିକି ଫୋନ୍ କଲେ। ସେତେବେଳେ ଫୋନ୍ ନଥିଲା, ଏଇ ସବୁ କାନ୍ଥ ଫୋନ୍ କ'ଣ କହନ୍ତି। ସେଠୁ ତାକୁ କ'ଣ ହେଲା ନା ହେଉଛି ଫୋନ୍ କଲେ, କହିଲେ ଏମିତି ଭାଉଜର ଫୋନ୍ ଆସୁନି, ହୋସ। ମୋ ଶ୍ୱଶୁର କାନ୍ଦିକି ସେଠୁ କହିଲେ, ଜୟ ଜଗନ୍ନାଥ ତୁ କ'ଣ ନାହୁଁ? ତୋତେ ମୋତେ ଭାଗବତ ପଢ଼ୁଛି, ଏତେ ଡାକୁଛି, ମୋ ବଡ଼ ବୋଉ ସିଏ ମୋ ସଂସାର ଭସେଇ ଦେଇ ପଳେଇବ, ତିନି ତିନିଟା ଛୁଆ, ଆଉ କ'ଣ କରିବ, ମୋ ଘର ଚଳଉଥିଲା ସେ। ଏମିତି କହିକି ସେଠୁ କାନ୍ଦିଲେ। ତାପରେ ହୋସ ଆସିଲା ମୋର। ଯେତେବେଳେ ହୋସ ଆସିଲା, ସେଠୁ ଡାକ୍ତର ଆସିକି ଦେଖିଲା, କହିଲା ହେଉଛି ମା ଭଲ ଅଛ? ମୁଁ କହିଲି ହଁ ଭଲ ଅଛି, ଟିକେ ପାଣି ପିଅନ୍ତି। କହିଲେ ହେଉଛି ପାଣି ତୁମକୁ ତ ଏଇନାକେ ଦେଇହେବନି, ଆଉ ତମେ ପଇଡ଼ ଟିକେ ଯା ଭାଇନା ଆଣିବ, ତାଙ୍କୁ ଟିକେ ଦେବ। ପଇଡ଼ ଟିକେ ଆଣିକି ଦେଲେ। ମୋ ଏଇ ଠୋଉଡ଼ା ସବୁ ଶୁଖି ଯାଉଥାଏ। 2 ଦିନ ହେଇଗଲାଣି ଅପରେସନ୍, ସମସ୍ତଙ୍କର ଆସିଲା, ମୋର 2 ଦିନ ପରେ ହୋସ ଆସିଲା। ସେଠୁ ତାପରେ ମୁଁ କହିନି ହେଉଛି କହନ୍ତି ମୁଁ କହିନି ଟିକେ ପାଣି ପିଅନ୍ତି। ସେଠୁ ମୋ ସ୍ୱାମୀ କହିଲେ ଡାକ୍ତର ତ କହୁଛନ୍ତି ପଇଡ଼ ପିଇବା ପାଇଁ, ଆଉ ଯାଏ ଦେଖିବା ଆଣେ। ମାର୍କେଟ ଛକକୁ ଗଲେ, ଟାଉନ ମାର୍କେଟ ଛକ ବହୁତ ଟିକେ ବାଟ, ଧରିକି ଆଇଲା। ଆଉ ଜଣଙ୍କୁ ବସେଇ ଦେଇଗଲେ ମୋତେ, କାଳେ ଗଡ଼ି ଗୁଡ଼ା ପଡ଼ିବି, ବସେଇ ଦେଇଗଲେ। ସେଠୁ କ'ଣ ହେଲା ନା ହେଉଛି ପଇଡ଼ ଟିକେ ଆଣିଲେ, ପିଇଲି। ତାପରେ ମୋ ଦିଅର କତିକି ଫୋନ୍ କଲେ, କହିଲେ ଏମିତି ଭାଉଜର ହୋସ ଆସିଲାଣି, ଆଉ ତୁ ଯେବେ ଆସିବ ଯିଏ ଦେଖିବାକୁ ଆସିବ। ଆଉ ଆମ ଘର କେଉଁଝର, ଇଆଡ଼େ ଟାଉନରେ ମୁଁ ଅପରେସନ୍ ହେଇଛି। ସେଠୁ ମୋ ଦିଅର କ'ଣ କଲା ନା ରାତି ଯେଉଁ ଟ୍ରକରେ ଗଲେ, ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ମୋର ହୋସ ଆସିଲାଣି, କଥାବାର୍ତ୍ତା କଲିଣି। କହିଲେ ଭାଉଜ ଭଲ ଅଛ? ମୁଁ କହିଲି ହଁ ଭଲ ଅଛି, ଛୁଆମାନଙ୍କ କଥା ଟିକେ କୁହନି। ସେଠୁ ସେ କ'ଣ ହେଲା ନା କହିଲେ ହଁ ଝିଅଟା ଭଲ ଅଛି, କ୍ଷୀର ଖାଉଥିଲା ଝିଅଟା ସେତେବେଳେ। ସେଠୁ କ'ଣ ହେଲା ନା ହେଉଛି ଭଲ ହେଇଗଲା। ସେଠୁ ତା ମୋତେ ରିଚାର୍ଜ କରିଦେଲେ 5 ଦିନ।
ଏ ଗୋଟେ ବଡ଼ କଷ୍ଟ ଏବଂ ବଡ଼ ବିପଦ ସବୁ କିଛି ନା, ସେ ରୋଗ ଭାରି ସାଂଘାତିକ ରୋଗ, କିନ୍ତୁ ପ୍ରଭୁ ଅଶେଷ କୃପା ଦି ଜଣଙ୍କୁ ଆପଣ ଧରିଛନ୍ତି, ଜଣେ ରାଣୀକି ଧରିଛନ୍ତି, ଗୋଟେ ରଜାକୁ ଧରିଛନ୍ତି। ଶ୍ରୀକ୍ଷେତ୍ରରେ ରଜା ହେଉଛନ୍ତି ପ୍ରଭୁ, ଆଉ ଘଟଗାଁ ରାଣୀ ହେଉଛନ୍ତି ତାରିଣୀ ମା। ଆପଣ ଯେହେତୁ ଆନନ୍ଦପୁର କେଉଁଝର, ହଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ କଥା ଆଉ କୁହନି। ସବୁବେଳେ ମୁଁ ଆଗେ ଉଠିମି, ମୁହଁ ଧୋଇମି, କ'ଣ କରିମି ନା ହେଉଛି ଜଗନ୍ନାଥ ଟିଭିଟା ଲଗେଇ ଦେଇକି ମୋର ଟିକେ ସକାଳିଆ ମାନେ ଯାଏ ଝାଡ଼ା, ମୁଁ ପଳେଇମି, ଟିଭି ଚାଲୁଥିବ, ଟିଭି ଚାଲୁଥିବ, ଆସିମି ବାହାର ବାହାର କରିକି ସବୁ କିନ୍ତୁ ଶୁଣୁଥିବି ସବୁ।
ଅନୁଭୂତି ଶୁଣିବି, ଆଉ ନମିତା ମାଆଙ୍କର ହେଉଛି ସବୁ ମାନେ ଗୀତ ଫୀତ ଶୁଣିବି, ଭାଗବତ ଶୁଣିବି, ସବୁ ଶୁଣୁଥିମି, ଗୋଟେ କାମ ବି କରୁଥିମି। ମୁଁ ଟିକେ ଏକୁଟିଆ ଲୋକ, ଆଉ କ'ଣ କରିମି? ଯାମାନେ ସବୁ ଆଜିକାଲି ଭାଇ ବଗାରି କଥା ବି ନେବାରେ।
ଏକୁଟିଆ ହେଲେ ବି ସଙ୍ଗୀତ ଅଛି, ପ୍ରଭୁ ଅଛନ୍ତି, ଭଜନ ଜଣାଣ ଅଛି। ନିଅନ୍ତୁ, ସେଇ ଭଜନ ଜଣାଣ ଭିତରେ ଆପଣ ରହୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶୁଭଜ୍ୟୋତି ବେହେରା, କଟକରୁ ଆସିଅଛି, ଜୋବ୍ରା।
କୁହନ୍ତୁ ଅନୁଭୂତି, ଅନୁଭବର ଦିନ ଆପଣଙ୍କର।
ଆଜ୍ଞା, 2019 ମସିହାରେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଦେବା ପାଇଁ ମୁଁ ଆସିଥିଲି। ଏଇ 22 ପାହାଞ୍ଚରେ ଦେଇକି ଗଲି। ସେତେବେଳେ ମୋ ଝିଅଟି ହେଇଥିଲା 7 ମାସର। ଏଇ ଦକ୍ଷିଣ ପଶ୍ଚିମ ଦ୍ୱାର ପଟେ ମୋ ଝିଅଟି ଛୋଟଟା ହେଇକି ଠୁକୁରୁ ଠୁକୁରୁ ଚାଲୁଥିଲା। ସେତେବେଳେ ଆମେ ପିଣ୍ଡ ଶ୍ରାଦ୍ଧ ଦେଇ ସାରିଲା ପରେ ଆମେ ଆକ୍ଚୁଆଲି ବ୍ରାହ୍ମଣମାନଙ୍କୁ ଦାନ ଦେବା କଥା, କିନ୍ତୁ ହଠାତ୍ ମୁଁ ଏମିତି ଖାଇନଥିଲି, ସେମିତି ବସିଥିଲି, ଛୋଟ ଛୁଆଟା ଥିଲା, କ୍ଷୀର ବି ଖାଉଥିଲା। 4-5ଟା ବ୍ରାହ୍ମଣ ଆସିକି ମୋତେ କ'ଣ କଲେ ନା ସବୁ ଯାକ ଖାଇବାକୁ ଦେଲେ। ଆମେ କହିଲି ଆମେ ଆକ୍ଚୁଆଲି ଦେବା କଥା, କେମିତି ସେ ଦେଲେ? ମୁଁ କହିଲି ହଉ ମା, ତୁ କିଛି ଭାବନା, ସବୁ ଖାଇଦେ। ଏମିତି ଖାଇଲି, ମୋ ଝିଅଟି ଚୁକୁରୁ ଟୁକୁରୁ ହେଇ ଚାଲୁଥିଲା। ତାପରେ ସେଠି ଗୋଟେ ଆମେ ଗଲାବେଳେ ଗୋଟେ ବ୍ରାହ୍ମଣ ନନା ଜଣେ କହିଲେ, ଆଉ ଇଏ ତମ ଝିଅ? ମୁଁ କହିଲି ହଁ। ନା ନା କ'ଣ? ମୁଁ କହିଲି ଶ୍ରିୟା। ନା ଦେଖିବୁ ଯେ ଆର ବର୍ଷ ସେ କାଳିଆକୁ ନେଇକି ଆସିବ। ହଠାତ୍ ଆମେ କିଛି ବୁଝିପାଇଲୁନୁ, ଏମିତି କିଛି ପ୍ଲାନିଂ ନଥିଲା। ଠାକୁରଙ୍କର ଅଶେଷ କୃପା ଯୋଗୁରୁ ଠିକ୍ ଗୋଟେ ବର୍ଷ ପରେ ମୋର ଗୋଟେ ପୁଅଟିଏ ହେଲା। ନା ଆମର ପ୍ଲାନିଂ ଥିଲା ନା କିଛି ଥିଲା। ଆଉ ମୋ ପୁଅ ଯେତେବେଳେ ଜନ୍ମ ହେଲା, ତା ପିଠିରେ ଗୋଟେ ଏମିତି ଗୋଟେ କଳା ଯାଇ ଥିଲା। ଆଉ ସେଇ ଦିନଠୁ ମୁଁ କହିଲି ଠାକୁରେ, ମାନେ ତୁମେ କେମିତି ଜାଣିଲ, ମାନେ କହିଲାଠୁ ବି ମୋ ଦେହ କ'ଣ ହେଇଯାଉଛି, ଜାଣିଲ। ମୁଁ ସେଇ ଦିନଠୁ ମୋ ପୁଅ ନାଁ ହେଉଛି ଜଗନ। ଆଉ ସେ ଏବେ 6 ବର୍ଷର ହେଲାଣି, ପ୍ରଥମ ଶ୍ରେଣୀ ପଢ଼ୁଛି।
ପ୍ରକୃତରେ ଯିଏ ମା ଚାହେଁ ତାକୁ ମିଳେନି, ଯିଏ ନ ଚାହେଁ ତାକୁ ମିଳିଯାଉଛି। ଆପଣ କହିଲେ ଆପଣଙ୍କର କିଛି ନଥିଲା, କିନ୍ତୁ ପ୍ରଭୁଙ୍କର ସେ ଅଶେଷ କୃପା ହଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା, ସବୁବେଳେ ଦେଖିଲେ ଦେଖିଲେ ଭାବ ବିହ୍ୱଳ ହେଇଯାଏ, ରହିପାରେ ନାହିଁ। ମାସେକରେ 4 ଥର ଆସେ। ଆଉ ବହୁତ ଆଉ ଗୋଟେ ଅନୁଭୂତି ଅଛି, ଏମିତି ଆସିକି ଦର୍ଶନ କରୁଛି, ଡେରି ହେଇଯିବ ବୋଲି ଯିବା ପାଇଁ ବାହାରିଛି, ହଠାତ୍ 3 ଜଣ ଝିଅ ଆସିକି ମୋତେ ଏମିତି ସ୍କୁଟି ପାଖରେ ଠିଆ ହେଇଛି, ଏମିତି ଯାଉଛି ଭାରି, କହିଲେ ଦିଦି ତମେ ଯାଉଛ କ'ଣ ପାଇଁ, ଆଉ ତମେ ଦେଖୁଛ ଅନଉଛ? ମୁଁ କହିଲି ରାତି ହେଲାଣି, ଏକଲା ସ୍କୁଟି ନେଇ ଆଇଛି, ଯାଇ ହେବନି। ହଠାତ୍ 3 ଜଣ ଝିଅ ଯେମିତି ମୋତେ ଲାଗିଲା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସିକି ଡାକିଲେ, ଦର୍ଶନ କରେଇଲେ, ନେଲେ। ମାନେ ସେ 3 ଜଣ ଝିଅ ମୋର କେହି ନୁହନ୍ତି, ନା ଚିହ୍ନା ପରିଚୟ ନା କ'ଣ, ମୋ ପାଇଁ ରାତିରେ ବି ରହିଲେ। ଲାଷ୍ଟକୁ ରାତି 4:30 ରାତିରେ ବି ମୋ ସାଙ୍ଗରେ ଗଲେ, ପିପିଲିରେ ରହିଲେ। ସେଇଦିନର ଅନୁଭୂତି, ମୁଁ ପୁଣି ରାସ୍ତାରେ କେହି ନଥାନ୍ତି, କିନ୍ତୁ ଯେଉଁଠି ମୁଁ ବାଟବଣା ହେଉଥାଏ, ଯେମିତି ଲାଗୁଥାଏ ଏଇ ରାସ୍ତାଟା ମୁଁ ଜାଣିପାରିବିନି, ସେଇଠି ହଠାତ୍ ଲୋକଟାକୁ ପଚାରିଥିଲେ ରାସ୍ତାଟା କେଉଁଠି, ନା ଏଇପଟେ ଯାଅ। ଏମିତି ହେଇ ହେଇ ମୁଁ ବହୁତ ସୁରକ୍ଷିତରେ ଏକଲା ମାନେ ସ୍ତ୍ରୀ ଲୋକଟିଏ ଘରେ ଯାଇ ପହଞ୍ଚିଲି।
ଆପଣ ଏକୁଟିଆ କଟକରୁ ସ୍କୁଟି ନେଇକି ପଳେଇ
ଆଜ୍ଞା, ଆଜି ବି ଆସିଛି ଗୋଟେ ଝିଆରିକି ନେଇକି।
ସାହସ ଭଲ ଅଛି, ଆଉ ସେମିତି ସାହସ ଥାଉ, ପ୍ରଭୁଙ୍କ ପାଇଁ ସବୁ ସାହସ।
ସବୁ କିଛି ତାଙ୍କ ପାଇଁ, ତାଙ୍କ ବିନା କିଛି ନୁହେଁ। ଆଜି ଏତେ ସୁନ୍ଦର ଦର୍ଶନ, ଦିନ 2:30ରୁ ମାନେ ମନ୍ଦିରରେ ବସିଛି, ଦୀର୍ଘ 6 ଘଣ୍ଟା 5 ଘଣ୍ଟା ମୁଁ ଆଜି ମନ୍ଦିରରେ, ସବୁ ସେଇ କାଳିଆର।
ଆହୁରି ରହିଲେ ବି ଯିବାକୁ ଇଚ୍ଛା ହଉନଥିବ। ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ। ଯେତେବେଳେ ପାରମ୍ପରିକ ଭଜନ ଶୁଣୁଥିବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ପତାକା ଲାଗି, ମଙ୍ଗଳ ଆଳତୀ, ସନ୍ଧ୍ୟା ଆରତୀ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ମାଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରତିମା ମହାପାତ୍ର। ପ୍ରତିମା ମହାପାତ୍ର।
କୋଉଠୁ ଆସିଛନ୍ତି?
ବୋଲଗଡ଼।
ଇଟାମାଟି ବୋଲଗଡ଼ ନା ନୟାଗଡ଼ ବୋଲଗଡ଼ ନା ଶରଣକୁଳ?
ଇଟାମାଟି ବୋଲଗଡ଼।
କୁହନ୍ତୁ ଅନୁଭୂତି କ'ଣ ପାଇଲେ?
ଅନୁଭୂତି ପାଇଲି ଆଜ୍ଞା, ମୁଁ ବହୁତ ଦୁଃଖରେ ଥିଲି। ଚାଳ ଘର ଖଣ୍ଡେ, ମୁଁ ବହୁତ ଦୁଃଖରେ ଥିଲି। ଚାଳ ଘର ଖଣ୍ଡେ।
ଅନୁଭୂତି କହିବାକୁ ଆସିଛନ୍ତି ସମସ୍ତଙ୍କୁ, କିନ୍ତୁ ଆପଣ କହୁଛନ୍ତି ଅନୁଭୂତି ଯେ ମତେ ବି ଶୁଭୁନି, ଆଉ ଏତେ ଲୋକ କେମିତି ଶୁଣିବେ?
ମୋତେ ଭଲରେ ରଖିଛନ୍ତି। ମୁଁ ଘରଦ୍ୱାର କଲି, ପୁଅ ବାହା କଲି, ବୋହୂ ଆଣିଛି, ସବୁ ଘରଦ୍ୱାର ସବୁ କରିଛି। ହେଲେ ଏବେ ମୁଁ ବହୁତ ଦୁଃଖରେ ଅଛି, ଦୁଃଖରେ ଅଛି। ବହୁ କରଜ ବାରଜ ହେଇକି ମୁଁ ବହୁତ ଦୁଃଖରେ କାନ୍ଦୁଛି ଏବେ।
କରଜ ହଉ, କରଜ ମୁକ୍ତ ଚାହିଁଲେ ପ୍ରଭୁ କରିବେ। ନିଅନ୍ତୁ ଗୋଟେ ବହିଟି ଆମେ ଦେବୁ ଆପଣଙ୍କୁ, ଜଣାଣ ବହି। ଧନ୍ୟବାଦ ଦେବୁ, କରଜ ମୁକ୍ତ ମହାପ୍ରଭୁ କରନ୍ତୁ। ଆଉ ଜଣେ ଅନୁଭବ ଅନୁଭୂତି ରଖିଥିବା ଭକ୍ତଙ୍କୁ ସ୍ୱାଗତ କରିବା। ସେ ମା କ'ଣ କହିଲେ ଯେ ଆମକୁ ଶୁଭିଲାନି। ହଁ, ଶୁଭିବ, ଆପଣଙ୍କର ଶୁଭିବ, ମୋତେ ଜଣା ପଡ଼ିଲାଣି। ନା ଟିକେ କହିଲେ।
ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପଲତା ପରିଡ଼ା, ମୁଁ ଆସିଛି କେଉଁଝର। ମୋ ଶାଶୁଘର ହେଉଛି ହରିୟାଣା।
ଶାଶୁଘର ହରିୟାଣା?
ବାପଘର କେଉଁଝର?
ଆଜ୍ଞା। ଆଜ୍ଞା।
ଏ ଦୂର ସମ୍ପର୍କ କେମିତି ପ୍ରଭୁଙ୍କ ଦୟାରୁ କୃପାରୁ?
ମହାପ୍ରଭୁଙ୍କ ତାଙ୍କ ଦୟାରୁ ସେଇଆ ହେଇଛି। ଏଇ ହିଁ ମୋର ବହୁତ ବଡ଼ ଅନୁଭୂତି ସାର୍।
ତାହେଲେ ଆରମ୍ଭ କରନ୍ତୁ। ପ୍ରଭୁଙ୍କ ଦୟାରୁ ପ୍ରଭୁ କାହାକୁ ପାଖକୁ ଆଣୁଛନ୍ତି, କାହାକୁ ଦୂରକୁ ଦଉଛନ୍ତି। ଯିଏ ଦୂରକୁ ଯାଉଛି ସେ କହୁଛି ପ୍ରଭୁଙ୍କର କୃପା, ଯିଏ ପାଖକୁ ଆସୁଛି ସେ କହୁଛି ପ୍ରଭୁଙ୍କର କୃପା।
ବହୁତ ବଡ଼ କୃପା ମୋ ଉପରେ ବର୍ଷାଇଛନ୍ତି ଜଗନ୍ନାଥ। ସେ ତ ମୁଁ କହିପାରିବିନି, ମାନେ ଭାଷାରେ ପରିଣତ କରିପାରିବିନି। ଆମର ସମ୍ପର୍କ ହେଉଛି ଏମିତି, ମାନେ ମୋବାଇଲରେ ହେଲା, ତାପରେ ଆମେ ଆସିଛୁ 2 ଜଣ ପୁରୀ ମିଶିକି ଆସିଲୁ। ଆସିବା ପରେ ମନ୍ଦିରକୁ ପଶିଛୁ। ମନ୍ଦିରରେ ପଶିବା ପରେ ଆମକୁ ଜଣେ ପଣ୍ଡା ଡାକିକି ନେଲେ, ଆମକୁ ହାତ ଧରେଇ ଦେଇଛନ୍ତି 2 ଜଣକୁ, ଯେମିତି ବାହାଘର ହୁଏ ଫୁଲମାଳ ଆଣିକି 2 ଜଣକୁ। ମୁଁ ତାଙ୍କ ଗଳାରେ ଗଳେଇଛି, ସିଏ ମୋତେ ଗଳାରେ ପକେଇଛନ୍ତି ଫୁଲମାଳ, ମାନେ ଯେମିତି ବାହାଘର ହୁଏ। ତାପରେ କିଛି ସମୟ ପରେ ଆମେ ଦେଖିଲା ପରେ ଆଉ ସେ ପଣ୍ଡାକୁ ଆମେ ଆଉ ଦେଖିପାରିଲୁନି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଖୋଜୁଛି, କୌଣସି ଦିନ ମୁଁ ଦେଖିପାରୁନି। ଏଇଟା ମୋର ବହୁତ ବଡ଼ ଅନୁଭୂତି ସାର୍।
ଆପଣଙ୍କ ପାଇଁ ବଡ଼ ଅନୁଭୂତି, କିନ୍ତୁ ଭକ୍ତଙ୍କ ପାଇଁ ଆଉ ଗୋଟେ ବଡ଼ ଅନୁଭୂତି କୁହନ୍ତୁ। ଏଇଟା ଆପଣଙ୍କର ବଡ଼, ଭକ୍ତଙ୍କର ବଡ଼ କ'ଣ?
ମୁଁ କହୁଛି ଆଉ ଗୋଟେ ଅନୁଭୂତି।
ବାସ୍ ବାସ୍, ସେଇଟା। ହଁ।
ଆଉ ଗୋଟେ ମୋର ଅନୁଭୂତି ହେଉଛି ସାର୍, ମୋର 2025 ମସିହାରେ, ମୋର ମନେ ପଡ଼ୁନି ଡେଟ୍, ମୋର ପେଟ ଏତେ ଜୋରରେ ପେନ୍ ହେଲା, ମୁଁ ଆଉ ରହିପାରିଲିନି। ଶେଷରେ ମୁଁ କ'ଣ କଲି ନା ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ, ଡକ୍ଟର ପାଖକୁ ଗଲି। ଗଲାବେଳକୁ ସେ କହିଲେ, ମେଡ଼ିସିନ ଲେଖିଦେଲେ, କହିଲେ ମେଡ଼ିସିନ ଖାଅ, ତାପରେ ଦେଖିବା। ମୋର ପେଟ ଆଉ ବଥା ଆଉ ଜମା କମିଲାନି। ଲାଷ୍ଟରେ ଆମେ କ'ଣ କଲୁ, ଜଣେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଲେ ଡକ୍ଟର, ଯାଇକି ଅଲ୍ଟ୍ରାସାଉଣ୍ଡ କଲୁ। ସେତେବେଳକୁ ମୋ ପେଟରେ ମାନେ ଗର୍ଭାଶୟରେ 3ଟା ସିଷ୍ଟ ହେଇଯାଇଥିଲା। ଯେତେବେଳେ 3ଟା ସିଷ୍ଟ ହେଇଯାଇଥିଲା, ସିଏ ପୁଣି କହିଲେ ତମେ ମେଡ଼ିସିନ ଖାଅ, ଯଦି ହେବ ଏଇଟା ମୁଁ ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବି, ମୁଁ ନିଜେ କରିବି, ତାପରେ ଦେଖିବା। ମୁଁ ଡରୁଥାଏ ବହୁତ, ମାନେ କାଳେ ମୋତେ ଅପରେସନ୍ କରିବେ, ମୁଁ ବହୁତ ଡରେ। ଆଉ ସେଇଠୁ ମୁଁ କହିଲି ମୋତେ ତ ଡର ଲାଗୁଛି ସାର୍, ଏଇଟା ଆଉ ଏମିତି ମେଡ଼ିସିନରେ ଭଲ ହେବନି। ସେ କହିଲେ ନା, ଏଇଟା ଏମିତି ହେବ କି ନାହିଁ ମୁଁ ଏଇଟା କହିପାରିବିନି, ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡ଼ିବ। ସେଇଠୁ ମୁଁ ମେଡ଼ିସିନ ଖାଉଥାଏ, ଏପଟେ ଆୟୁର୍ବେଦିକ ମେଡ଼ିସିନ ଖାଉଥାଏ, ହୋମିଓପାଥି ମେଡ଼ିସିନ ଖାଉଥାଏ, ସବୁ ମେଡ଼ିସିନ ଖାଉଛି, ତଥାପି ମୋର କିଛି ରିଲାକ୍ସ ହେଲାନି। ତାପରେ ମୁଁ ମହାପ୍ରଭୁଙ୍କୁ ଡାକିଲି, ସବୁବେଳେ ଆଳତି ନେଲି ତାଙ୍କର, ସେ ସବୁ ଦେଖିଲି, ଅନୁଭୂତି ଦେଖିଲି, ମୁଁ ପେଟରେ ମାରିଲି, ଆଉ ସବୁବେଳେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ତୁମେ ଏତେ ବଡ଼ ବଡ଼ ମାନେ କରୁଣା କରୁଛ, ଏତେ କରୁଣା କରୁଛ, ଏତେ ବଡ଼ ବଡ଼ କଥା ସମସ୍ତଙ୍କର ସଲ୍ଭ କରିଦେଉଛ, ମୋର ଏତିକି ଟିକେ କରିପାରିବନି? ମୁଁ ତୁମର ଅନୁଭୂତି କହିବି, ମୋର ଏଇ ଜିନିଷଟା ସବୁଠୁ ମୋତେ ଭଲ କରିଦିଅ। ତାପରେ ମୁଁ ଯାଇଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ମୋ ମନଟା କେମିତି ହେଲା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ସେଠି ଫ୍ଲାସ୍ ହେଉଛି, ମୁଁ ଯେତେବେଳେ ଶୋଇଛି, ମୁଁ ସେଇଠି କହୁଛି ଜଗନ୍ନାଥଙ୍କର ପୁରା ଫଟୋ ପୁରା ଦେଖିପାରୁଛି ଯେ ଜଗନ୍ନାଥ ପୁରା ଦେଖାଯାଉଛନ୍ତି, ପୁରା ମାନେ ଫ୍ଲାସ୍ ହେଉଛି। ମୁଁ କହୁଛି ଜଗନ୍ନାଥ ମୋର ଆଉ କିଛି ବାହାରୁ ନାହିଁ। ସତକୁ ସତ ଆଜ୍ଞା, ଆଜି କିଛି ବି ବାହାରି ନଥିଲା ମୋର। ଆଉ ସେଇଦିନଠୁ ମୋର ପେଟରେ ନା ବଥା ନା ସିଷ୍ଟ ନା କିଛି କିଛି ବାହାରି ନଥିଲା। ସେଇଟା ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି, ମାନେ ବହୁତ ବଡ଼ ବିପଦ।
ଏଇଟା ଭକ୍ତଙ୍କ ପାଇଁ ବଡ଼ ହେଇଗଲା। ହଉ, ଦୁଇଟି ଅନୁଭୂତି କହିଲେ, ଦୁଇଟି ଅନୁଭୂତିରେ କୃପାମୟଙ୍କର କୃପା ପାଇଛନ୍ତି ଆପଣ। ଜୀବନ ସଂସାର, ନୂଆ ସଂସାର ପାଇଁ ଗୋଟେ ଭଲ ବରଟିଏ ପାଇଛନ୍ତି, ଭଲ ମଣିଷଟିଏ ପାଇଛନ୍ତି ତାଙ୍କ ଦୟା, ଆଉ ରୋଗରୁ ମୁକ୍ତ କରିଛନ୍ତି ତାଙ୍କର କୃପା। କୁହନ୍ତୁ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ଦେଖିକି ବିହ୍ୱଳିତ ହୁଅନ୍ତି?
ମୁଁ ତ ଏତେ ଭାବ ବିହଳିତ ହେଇଯାଏ, ସିଏ ମୁଁ ଯେମିତି ଲାଗେ କି ମୋ ଦେହ ସିଏ ମୋର ପ୍ରାଣ, ମାନେ ସିଏ ସବୁ କିଛି ମୋ ମନ, ମୁଁ କହିପାରୁନି କେମିତି ଲାଗେ। ମୁଁ ଯଦି ଟିଭି ନ ଚାଲିଛି ସାରାଦିନ, ତାହେଲେ ମୋତେ ସେଦିନ ବହୁତ ଖରାପ ଲାଗେ, ମାନେ କ'ଣ ଗୋଟେ ହଜେଇ ଦେଇଛି କି କ'ଣ ଗୋଟେ ମୋ ଘରେ ନାହିଁ, କିଛି ଗୋଟେ ଚୋରି, ଏମିତି ଲାଗେ କି ମନଟା ବହୁତ ଅଶାନ୍ତ ଲାଗେ। ସେଥିପାଇଁ ମୋ ଘରେ ସବୁବେଳେ ଚାଲିଥାଏ, ଆଉ ସେପଟେ ଚାଲିଥିଲେ ମୁଁ ନିଜ କାମ ବି କରି ଚାଲିଥାଏ, ଏପଟେ ମୁଁ ମୋର ଜଗନ୍ନାଥ ଟିଭି ବି ଚାଲିଥାଏ।
ହଉ, ଏ ଭାବ ରହୁ ଭାବଗ୍ରାହୀଙ୍କ ସହିତ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଯେଉଁ ଟିଭି ଭିତରେ ଆପଣ ଜୀବନଠୁ ଅଧିକା ପ୍ରାଣ ଅନୁଭବ କରନ୍ତି, ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭଜନ ସବୁ ଗାଆନ୍ତି, ଆପଣ ଶୁଣୁଥିବେ, ସେଇ ଭଜନ ଲେଖା ଆପଣଙ୍କୁ ଦରକାର ହେବ, କେତେବେଳେ ଇଚ୍ଛା ହେବ ଟିକେ ଗୋଟେ ଭଜନ ଗୁଣୁଗୁଣୁ ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ସେ ବି ଗୋଟିଏ ଭକ୍ତି ଭାବକୁ ନେଇ। ମା ମୁଣ୍ଡିଆ ନାହିଁ, ଆଉ ସାମ୍ନାକୁ ଅନାନ୍ତୁ। ନା ଟିକେ କୁହନ୍ତୁ।
ନା ହେଲା ରେନୁ ନାୟକ, ଆଉ ଘର ହେଲା ଯାଜପୁର। ଆଉ ଘରଟା ଆମର ଜିଲ୍ଲା ହେଉଛି ଯାଜପୁର, ଘର ହେଲା କାକୁଡ଼ିକୁଦ, ଆଉ ବାପ ଘର ହେଉଛି ସାରଳା ଝଙ୍କଡ଼ କତିରେ।
ହଉ, ସାରଳାରୁ କାକୁଡ଼ିକୁଦ ପଳେଇଲେ ନାହିଁ? କାକୁଡ଼ିକୁଦ ଜାଣିଛି, ବରମବର୍ଦା ପାଖରେ ତ କାକୁଡ଼ିକୁଦ ଗାଁ।
ସେ ବ୍ରିଜ ହେଇନି, କୋଉ ବାଟେ ଯାଉଛ?
ମାନେ ବ୍ରିଜ ହେଇଗଲାଣି, ଆଉ କମ୍ପ୍ଲେଣ୍ଟ ଆଉ ମାସେ ଖଣ୍ଡ ଲାଗିବା ପରେ ଗାଡ଼ି ଘୋଡ଼ା ଚାଲିବ ଆଉ।
ସେ ନଈରେ କିନ୍ତୁ ଆଗରୁ ଡଙ୍ଗାରେ ବାହା ହେଲା ବେଳେ ଡଙ୍ଗା।
ଏବେ ବି ସାର୍ ଡଙ୍ଗା ଚାଲୁଛି।
ଏଇଲେ ଶୁଖି ଯାଇଛି ପାଣି ନା?
ନା, ତଥାପି ପାଣି ଅଛି, ଅଳ୍ପ ପାଣି, ବନ୍ଧ କରିଦେଇଛନ୍ତି, ବନ୍ଧ ବାଟେ ଯିବା ଆସିବା।
ସବୁଆଡ଼େ କୋଉ ନଈରେ ପାଣି ନାହିଁ। ହଉ, କ'ଣ ଅନୁଭୂତିଟେ ହେଲା କୁହନ୍ତୁ।
ଅନୁଭୂତିଟା ହେଲା ସାର୍, ଦେଖନ୍ତୁ, ମୁଁ ଏଇ ବର୍ଷ ରଥଯାତ୍ରା ଦେଖିବାକୁ ଆସିବି ବୋଲି ମୋର ବହୁତ ଇଚ୍ଛା ହେଲା। ତାପରେ ଘରୁ ବାହାରିକି ଆସିଲୁ ସ୍ୱାମୀ ସ୍ତ୍ରୀ। ଆସିଲା ବେଳେ କ'ଣ କଲୁ ନା, ଘରୁ ପଳେଇ ଆସିଲୁ କିଛି ବାଟ। କିଛି ବାଟ ଆସିଲା ପରେ ଆଉ ଫେର ମୋବାଇଲଟାକୁ ସ୍ୱାମୀ ଛାଡ଼ି ଦେଇକି ଆସିଲେ। ଛାଡ଼ି ଦେଇକି ଆସିଲେ, ମୁଁ କହିଲି ଆଉ ପ୍ରଭୁ, ଆଉ କ'ଣ ଆମେ ଯାଇପାରିବୁନୁ? ଫେର କ'ଣ କଲେ, ଆସିକି ସ୍ୱାମୀ ଫେର ମୋବାଇଲଟି ଘରୁ ନେଲେ। ବର୍ଷା ବି ହେଉଥାଏ ଜୋରସୋର। ସେଠୁ ମୁଁ କହିଲି କାଳିଆ, ଆଉ ତୁମ ଦର୍ଶନ ଆଉ ଆମେ କରିପାରିବୁନୁ। ସେତେବେଳକୁ 3ଟା ଖଣ୍ଡ ହେଲାଣି, ଗାଡ଼ି ବି ସିଟ୍ ଆଉ ପାଇଲୁନୁ। ଗାଡ଼ି ଇଏରେ ବସିକି ଆଇଲୁ, ସିଟ୍ ବିନା ସିଟ୍ରେ ବସିକି ଆସିକି ଓହ୍ଲେଇଲୁ। ଆସିଲା ବେଳେ ସିଂହ ଦୁଆରରେ ସେଇଠୁ ବଳଭଦ୍ର ଆସିକି ସିଂହ ଦୁଆର ପାଖରେ ପହଞ୍ଚି ସାରିଛନ୍ତି, ସୁଭଦ୍ରା ବି କିଛି ବାଟ ଆସିଛନ୍ତି, ଆଉ କିନ୍ତୁ କାଳିଆ ଆସିନାହାନ୍ତି। ଆମେ ବହୁତ ଇଏ କଲୁ। ମୁଁ କହିଲୁ ଯାହାକୁ ଦେଖିବାକୁ ଯାଉଛୁ ତାକୁ ତ ଆଉ ଦେଖିପାରିବୁନୁ, ଆଉ ପ୍ରଭୁ କ'ଣ ଆମେ ଆଉ ଟିକେ ଦେଖିପାରିବୁନୁ କାଳିଆକୁ? ଏଇଆ ମନେ ମନେ ଭାବି ଭାବିକି ଆସୁଛୁ। ଦେଖିଲା ବେଳୁ ପ୍ରକୃତରେ ଆଉ ସିଏ ଚାଲି ନାହାନ୍ତି, ଅଟକିକି ସେଇଭଳିଆ ଥାଆନ୍ତି। ଆମେ ଆସିଲୁ, ତାଙ୍କ ଦଉଡ଼ି ଟିକେ ଛୁଇଁଲୁ, ଟିକେ ବହୁତ ଭଲ ଲାଗିଲା ମନକୁ। ସେଇଠୁ ତାପରେ ସେ ଦିନଟା ରହିଲୁ। ତା ପରଦିନ ସୁନାବେଶ ହେବ ଦେଖିବୁ ବୋଲି ଆଉ ଦେଖି ପାରିଲୁନୁ, ଘରକୁ ସେଇଠୁ ପଳେଇଲୁ। ତାପରେ ଆଉ ଗୋଟେ ଅନୁଭୂତି କହୁଛି, ମୋ ସ୍ୱାମୀଙ୍କର ଆମେ ଘରକୁ ଯିବୁ ବୋଲି ଏଇ 29 ତାରିଖରେ ତାସ ଖେଳୁଥିଲେ ବନ୍ଧ ଉପରେ, ଅଣ୍ଟା ସାଙ୍ଗେ ସାଙ୍ଗେ ବହୁତ ପେନ୍ ହେଇଗଲା ତାଙ୍କର। ଅଣ୍ଟା ପେନ୍ ହେଇଗଲା, ଆଉ ଉଠି ପାଇଲେନି ସିଏ। ଘରକୁ ଆସିଲେ। ଘରକୁ ଆସିଲା ପରେ ଇଞ୍ଜେକ୍ସନ୍ ଗୋଟାଏ ନେଲେ। ମୁଁ କ'ଣ କଲି, ଟିକେ ତେଲ ମାରିକି ପ୍ରଭୁଙ୍କ ନାଁ ଧରିକି ଘଷିଲି ଘଷିଲି ଘଷିଲି। ତାପରେ ସକାଳେ ତାଙ୍କର ବହୁତ ଭଲ ହେଇଗଲା, ଚାଲିଲେ ସିଏ। ମୋର ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ପରିବାର ଭିତରେ?
ସମସ୍ତେ ସକାଳୁ ଭୋର ଉଠିବି କି ନାହିଁ, ଜୟ ଜଗନ୍ନାଥ ଦେଖିବି 9ଟା ପର୍ଯ୍ୟନ୍ତ। ତାପରେ ସେଇଠୁ 12ଟାରେ ସାର୍ ମୁଁ ଦେଖେନି, ସନ୍ଧ୍ୟା ଠାରୁ ଲଗେଇକି ରାତି 8ଟା ପର୍ଯ୍ୟନ୍ତ ସବୁଦିନେ ଜୟ ଜଗନ୍ନାଥ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଭକ୍ତମାନଙ୍କୁ ଦିଆଯାଉଛି ଗୋଟେ ପାରମ୍ପରିକ ଜଣାଣ ବହିଟେ। ଆପଣ ଜଣାଣ ପଢ଼ିବେ ସନ୍ଧ୍ୟା ସକାଳେ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତି ତ ଚାଲିଛି, କିନ୍ତୁ ତା ଭିତରେ ଆଉ ଏକ ଦୃଶ୍ୟ ଆପଣ ଦେଖୁଛନ୍ତି। କ'ଣ ନା ଶ୍ରୀକ୍ଷେତ୍ରର ଯିଏ ବାବା ଲୋକନାଥ, ଯେଉଁ କୁହାଯାଏ କ୍ଷେତ୍ରାଧିପତି ବାବା ଲୋକନାଥଙ୍କର ପୀଠ, ଶୈବ ପୀଠ, ଅନେକ ଶୈବ ମନ୍ଦିର ରହିଛି, ଅନେକ ଶୈବ ପୀଠ ରହିଛି। ଆଜି ଚତୁର୍ଦ୍ଦଶୀ ଯେହେତୁ ଶଙ୍କର ଭଗବାନଙ୍କର ଚତୁର୍ଦ୍ଦଶୀର ମହାଦୀପ ଦର୍ଶନ। ସବୁବେଳେ ଏକାଦଶୀ ମହାଦୀପ ଭଗବାନ ବିଷ୍ଣୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଚୂଡ଼ା ଦେଶରେ। ଆଜି ଶଙ୍କରଙ୍କର, ଆଜି ଈଶ୍ୱରଙ୍କର ନୁହେଁ, ଆଜି ଶଙ୍କରଙ୍କର ମହାଦୀପ ଦର୍ଶନ କରୁଛନ୍ତି ଚତୁର୍ଦ୍ଦଶୀରେ। କାରଣ ପ୍ରତ୍ୟେକ ଚତୁର୍ଦ୍ଦଶୀ ଶିବଙ୍କର, ଶଙ୍କରଙ୍କର ପ୍ରତ୍ୟେକ ଚତୁର୍ଦ୍ଦଶୀ, କିନ୍ତୁ ଗୋଟିଏ ଚତୁର୍ଦ୍ଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର। ଶିବ ଶଙ୍କର ଗୋଟିଏ ଈଶ୍ୱରଙ୍କୁ ଦେଇଛନ୍ତି, ଈଶ୍ୱର ଗୋଟିଏ ଶଙ୍କରଙ୍କୁ ଦେଇଛନ୍ତି। ତାଙ୍କ ଦିନ ଦିବସକୁ ଗୋଟେ ତାଙ୍କୁ ଦେଇଛନ୍ତି, ଇଏ ତାଙ୍କ ଦିବସକୁ ଗୋଟେ ତାଙ୍କୁ ଦେଇଛନ୍ତି। କ'ଣ ନା ଯେତେବେଳେ ଦେଖିବେ ଏକାଦଶୀ ଆସେ, ପ୍ରତ୍ୟେକ ଏକାଦଶୀ ଆମେ କହୁଛେ ପ୍ରଭୁ ଜଗନ୍ନାଥଙ୍କର ଆମେ ମହାଦୀପ ଦର୍ଶନ କରୁଛେ, କିନ୍ତୁ ଗୋଟିଏ ଏକାଦଶୀ ପ୍ରଭୁ ହରିହରଙ୍କୁ ଦେଲେ ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ପଙ୍କ ଉଦ୍ଧାର ଏକାଦଶୀରେ ଆମେ ଦେଖୁ। ସେଇଭଳି ଭାବରେ ପ୍ରତ୍ୟେକ ଚତୁର୍ଦ୍ଦଶୀ ଯେମିତି ଆଜିର ଲୋକନାଥଙ୍କର ମନ୍ଦିରରେ ମହାଦୀପ ଦର୍ଶନ କରୁଛନ୍ତି, ଅଶେଷ ପୁଣ୍ୟଦାୟକ, ଯେଉଁ କୁହାଯାଏ ଅକାଳ ମୃତ୍ୟୁ ନିବାରକ, ସର୍ବରୋଗ ହାରକ ହେଉଛନ୍ତି ଶଙ୍କର ଭଗବାନ। ରୋଗ ବୈରାଗ ଯେତେ ପ୍ରକାର ବ୍ୟାଧି ଥାଉ, ଏ ମହାଦୀପ ଦର୍ଶନରେ ସବୁ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ବାବା ଲୋକନାଥକୁ ଯେତେବେଳେ ଚିନ୍ତା କରିଦେବେ, ଏହି ସମୟରେ ଚତୁର୍ଦ୍ଦଶୀ ଦିନ ମହାଦୀପ ଦର୍ଶନ କରୁଥିବେ, ଯେତେ ବଡ଼ ରୋଗୀ ହେଇଥାଉ, ଯେତେ ବଡ଼ ରୋଗରେ ପୀଡ଼ିତ ହେଇଥାଉ, କେବଳ ବାବା ଲୋକନାଥଙ୍କୁ, କାରଣ ସିଏ ହେଉଛନ୍ତି ଅକର୍ମ କର୍ମଦାୟକ, ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଶରୀରରେ ଯେତେ ପ୍ରକାର ବ୍ୟାଧି ରୋଗ ଆସିଥାଏ, ସେ ସବୁ ରୋଗକୁ ନାଶ କରନ୍ତି। ସେଥିପାଇଁ କୁହାଯାଏ ସର୍ବରୋଗ ହାରକ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ସର୍ବରୋଗ ହାରକ ଯିଏ ଶଙ୍କର ଭଗବାନ, ତାଙ୍କର ଆଜି ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କରୁଛନ୍ତି। ଆମେ କହୁଥିଲେ ଚତୁର୍ଦ୍ଦଶୀ ଶଙ୍କର କେମିତି ଈଶ୍ୱରଙ୍କୁ ଦେଇଛନ୍ତି, ହର କେମିତି ହରିଙ୍କୁ ଦେଇଛନ୍ତି। ହରି ସିନା ଏକାଦଶୀ ଦେଇଦେଲେ, କିନ୍ତୁ ହର ହରିଙ୍କୁ ଦେଇଛନ୍ତି ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ଆଗକୁ ଆସୁଛି। ଭଗବାନ ନୃସିଂହ ଅବତାର ସେ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଭଗବାନ ନୃସିଂହଙ୍କର ଦର୍ଶନ କରିଥାଉ। ସେଇ ଚତୁର୍ଦ୍ଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର। ତେଣୁ ଚତୁର୍ଦ୍ଦଶୀ କୁହନ୍ତୁ, ଏକାଦଶୀ କୁହନ୍ତୁ, ମହାଦୀପ ଦର୍ଶନର ସୌଭାଗ୍ୟ ଲାଭ ପାଆନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ ଶ୍ରୀକ୍ଷେତ୍ର ବାବା ଲୋକନାଥଙ୍କ ସମ୍ପର୍କରେ ଯଦି କହିବେ, ଏ ବାବା ଲୋକନାଥ ହେଉଛନ୍ତି ପ୍ରଭୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଯେଉଁଥିପାଇଁ ସମସ୍ତ ଭଣ୍ଡାରର ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ଭଣ୍ଡାର ଲୋକନାଥ ବୋଲି ଅଛନ୍ତି ଏଠି, ଭଣ୍ଡାର ଘରେ ରହିବେ। ସମସ୍ତ ଦେବତା ଦେଖିବେ ଦକ୍ଷିଣୀ ଘର, ଯେଉଁ ଦକ୍ଷିଣୀ ଘର ଅଛି ସମସ୍ତ ଦେବଦେବୀମାନେ ଅଛନ୍ତି, କିନ୍ତୁ ବାବା ଲୋକନାଥ ରହିବେ ସ୍ୱତନ୍ତ୍ର ଭଣ୍ଡାର ଘରେ। ତେଣୁ ଭଣ୍ଡାର ଲୋକନାଥ ଭାବରେ ବାବା ଲୋକନାଥ ଏଠି ଅଛନ୍ତି। ଆଉ ଶିବଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ଏ କ୍ଷେତ୍ର ତ ଶୈବ ଉପାସନା। ଆସୁଛି ଆଗକୁ ଚନ୍ଦନ ଯାତ୍ରା, ଶଙ୍କର ନଗଲେ ପ୍ରଭୁ ଯିବେନି। ଶଙ୍କରଙ୍କର ବାହାଘର ହେବ, ପ୍ରଭୁ ଡାକିବେ, ଆସ ତମ ନବ ଦମ୍ପତିକୁ ନେଇକି, ତମେ ଏକା ଆସିବନି, ଶଙ୍କର ସାଙ୍ଗରେ ଆଣିବ, ତମ ଶକ୍ତିଙ୍କୁ ନେଇକି ଆସିବ। ସମସ୍ତେ ସ୍ୱ ସ୍ୱ ଶକ୍ତିଙ୍କୁ ନେଇକି ଆସନ୍ତି ପ୍ରଭୁଙ୍କ ପାଖକୁ। ସେଭଳି ପ୍ରଭୁଙ୍କ ବାହାଘର ହେଇଗଲେ ଶଙ୍କର ମଧ୍ୟ ନିମନ୍ତ୍ରଣ କରନ୍ତି, ପ୍ରଭୁ ଆପଣ ଆସିବେ, ଏକା ଆସିବେନି, ଆପଣଙ୍କର ସହଧର୍ମିଣୀକି ବା ଆପଣଙ୍କର ଶକ୍ତିଙ୍କୁ ନେଇକି ଆସିବେ। ଯେଉଁ କୁହାଯାଏ, ଏ ପ୍ରକାର ସମ୍ପର୍କ ହରିହରଙ୍କର ରହିଥାଏ। ଏଠି ହରିହରାତ୍ମଙ୍କର କ୍ଷେତ୍ର, ହରିହରଙ୍କର ଉପାସନା, ହରିହରଙ୍କର ବିଗ୍ରହ। ଏଭଳି ଶୈବ ପୀଠ ରହିଛନ୍ତି ଯେଉଁଠି ଗରୁଡ଼ ଅଛନ୍ତି, ବୃଷଭ ଅଛନ୍ତି। ଜମ୍ବେଶ୍ୱର, ପଞ୍ଚସାଗର, ପଞ୍ଚ ମହାଦେବ, ଯେଉଁ ଶ୍ରୀକ୍ଷେତ୍ରରେ ଶୈବ ଉପାସନାର ଗୋଟିଏ ସ୍ୱତନ୍ତ୍ର ଅନନ୍ୟ ପୀଠ, ଲୋକନାଥ ପୀଠ ଯେମିତି, ସେମିତି ଜମ୍ବେଶ୍ୱରଙ୍କର ପୀଠ, କପାଳମୋଚନଙ୍କର ପୀଠ, ମାର୍କଣ୍ଡେଶ୍ୱରଙ୍କର ପୀଠ ଏବଂ ନୀଳକଣ୍ଠେଶ୍ୱରଙ୍କର ଶୈବ ପୀଠ, ଶୈବ ମନ୍ଦିର ବୋଲି କୁହାଯାଏ। ଶିବଙ୍କର ଉପାସନା ଏଠି। ପଞ୍ଚ ମହାଦେବ ଏଠି ରହିଛନ୍ତି, ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ, ପଞ୍ଚସାଗର ବୋଲି କୁହାଯାଏ। ତେଣୁ ଚନ୍ଦନ ଯାତ୍ରା ହେଲେ ପ୍ରଭୁଙ୍କ ସହିତ ସିଏ ଯିବେ। ଯଦି ଶଙ୍କର ଆସିନାହାନ୍ତି, ପ୍ରଭୁ ନରେନ୍ଦ୍ରକୁ ଯାଇଛନ୍ତି, ସେ ଅପେକ୍ଷା କରିବେ, ଚାପ ଡଙ୍ଗାକୁ ଯିବେନି, ଶଙ୍କର ଆସନ୍ତୁ। ତେଣୁ ଏଭଳି ନିବିଡ଼ତା, ଏଭଳି ସମ୍ପର୍କ ପ୍ରଭୁ, କାହିଁକିନା ହରି ହର ଅଭିନ୍ନ, ଭିନ୍ନ ନୁହନ୍ତି। ସେ ପ୍ରମାଣ ଅନେକ ପ୍ରକାର ଦେଇଛନ୍ତି। ଆମେ ସମସ୍ତେ କହୁ ଈଶ୍ୱରଙ୍କୁ ଦର୍ଶନ କରିବୁ, ଶଙ୍କରଙ୍କୁ ଦର୍ଶନ କରିବୁ। ନିଶ୍ଚିତ ଭାବରେ ସେ ଈଶ୍ୱର ଶଙ୍କରଙ୍କର ଆଜି କୃପା ଆପଣ ପାଇବେ ଚତୁର୍ଦ୍ଦଶୀ ମହାଦୀପ ଦର୍ଶନ ବାବା ଲୋକନାଥଙ୍କ କରି। ଆସନ୍ତୁ ଭକ୍ତଙ୍କର ଭକ୍ତିର କଥାକୁ ଯିବା। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ନା ଟିକେ କୁହନ୍ତୁ।
ସାର୍, ଆମର ମୋ ନାଁ ହେଉଛି ସୁମିତ୍ରା ଝାଲି, ବାଣପୁର ମା ଭଗବତୀ ପୀଠରୁ ମୁଁ ଆସିଛି, ଆଉ ଜିଲ୍ଲା ଆମର ଖୋର୍ଦ୍ଧା। ଅନୁଭୂତି ମୋର ଆମର 8 ବର୍ଷ ରହିଲି ଚୁଛା, ଭଗବାନ ମୋତେ କିଛି ପୁଅ ଝିଅ ଦେଲେନି। ବହୁତ କାନ୍ଦି ଠାକୁରଙ୍କୁ ମୁଣ୍ଡିଆ ମାରିକି ଭଗବାନ ମୋତେ ପୁଅ ଝିଅ ଏଡ଼େଇ ଦେଲେ। ଆଉ ମୋ ପୁଅ ଏବେ ବାହାରି ଗଲା, ବଡ଼ ହେଲା ପରେ ବାହାରି ଗଲା ପରେ ତା ପେଟରେ ଗୋଟେ ଷ୍ଟୋନ୍ ହେଇଗଲା, ଲକ୍ଷେ ଟଙ୍କା ଭଳିଆ ସାରିଲା। ମୋ ପୁଅ ଭଲ ହେଲାନି। ତାକୁ ଡାକିଲି, ଘରକୁ ଆସେ ବୋଲି କହିଲି, ଘରକୁ ଆସିଲା। ଜଗନ୍ନାଥ ପାଖେ ଆଣି 22 ପାହାଚରେ ଗଡ଼େଇଲି, ଠାକୁରଙ୍କ ଠି ମୁଣ୍ଡିଆ ମାରିକି ଗଲି। ଡାକ୍ତର କହୁଥିଲେ ଅପରେସନ୍ ହେବ ବୋଲି ସେଇ ବମ୍ବେରେ। ଆଉ ଘରକୁ ଆସିବାରେ ଜଗନ୍ନାଥଙ୍କ ପାଖକୁ ଆଣିକି 22 ପାହାଚରେ ଗଡ଼େଇବା ପରେ ମୋ ପୁଅ ଭଲ ହେଲା। ଆଉ ମୁଁ ଡାକ୍ତରଖାନା ନେଲିନି, ପୁଅ ଭଲ ହେଲା। ଏବେ ସେମିତି ବାହା କଲି ପୁଅକୁ, ଭଗବାନ ଏବେ ଟିକେ କ'ଣ ଦେବାକୁ ଯାଉଛନ୍ତି, ଏମିତି ହେଇକି ତା ମନ ଟିକେ ଚଗଲା ରହୁଛି। ଜଗନ୍ନାଥଙ୍କ ଏତିକି ଆଶୀର୍ବାଦ ଭଗବାନଙ୍କର, କିନ୍ତୁ ଖାଲି ଭଲ ଥାଉ। ଆଉ ଗୋଟେ ଅନୁଭୂତି ସାରେ, ଆମେ ସବୁବେଳେ ଦୁଃଖୀ ଲୋକ, ଗରିବ ଲୋକ, ଆଉ ମୋ ସ୍ୱାମୀଙ୍କର ଦେହ ପା କିଛି ଭଲ ହେଉନି, ଦୁଇ ଦୁଇ ଥର ଅପରେସନ୍ ହେଲେ। ଏବେ ଯାଇଥିଲୁ ଆମେ ବିରିଜାଇ ଠାକୁରାଣୀଙ୍କ ପାଖକୁ, ଆସିଲା ବେଳକୁ ବିରିଜାଇ ଠାକୁରାଣୀ ମାଳପଟି ମା ତାରିଣୀ ଅଛନ୍ତି, ବିରିଜାଇ ଠାକୁରାଣୀ ଅଛନ୍ତି। ଯାଇଥିଲୁ ଦୁଇ ପ୍ରାଣୀ ଯାକ, ଭୋଗ ବସିଥିଲା ଆମର, ସେ ଝିଅ ଘର ଝିଆରୀ ଜ୍ୱାଇଁ ଘର ଭୋଗ ବସିଥିଲା, ଡାକିକି ନେଇଥିଲେ ଯେ ଯାଇଥିଲୁ। ଯିବା ପରେ ଆସିଲା ବେଳେ କିଛି ଜାଣିପାରିଲୁନୁ, କିନ୍ତୁ ପଡ଼ିଗଲୁ ଦୁଇ ଜଣ ଯାକ ଅଚେତ ହେଲୁ, ଚେତା ରହିଲାନି କାହାରି ହେଲେ, ତାଙ୍କର ମୁହଁ ଫୁହଁ ଫାଟିକି, ମୁଣ୍ଡ ଫାଟିକି ଦୁଇ ଜଣ ଯାକ ବେହୋସ ହେଲୁ। ସମସ୍ତେ ଆସିଲେ ସେଇଠୁ, ଆସିକି ଆମକୁ ମେଡ଼ିକାଲ ନେଲେ, ସେଇ ମାଳପଟର ମେଡ଼ିକାଲ ନେଲେ, ସେଠୁ ଘରକୁ ଆଣିଲେ। ଘର
ବଡ଼ ବଡ଼ ବିପଦ ରହିଛି, କିନ୍ତୁ ଆପଣଙ୍କର ଜଗନ୍ନାଥ ପ୍ରଭୁ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ଏତେ କୃପା କରିଛନ୍ତି। ସେ କୃପାର କଥାକୁ ଆପଣ ଯେତେବେଳେ କହୁଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ରାତି ପାଇଲେ ମୋ ସ୍ୱାମୀ ଆଗେ ଲଗେଇବେ, 4ଟା ରାତିରୁ ଆମେ ଉଠିବୁ, ଜଗନ୍ନାଥ ଟିଭି ଦେଖିବୁ, ଜଗନ୍ନାଥଙ୍କୁ ଦେଖିଲା ପରେ ଆମେ ଘରୁ ବାହାରିବୁ, ଜଗନ୍ନାଥଙ୍କୁ ଦେଖିଲା ପରେ ଆମେ ଘରୁ ବାହାରିବୁ। ଜୟ ଜଗନ୍ନାଥ ଟିଭି 4ଟା ରାତିରୁ ଆମର ଲାଗିବ।
କୁଆଡ଼େ ଯାଆନ୍ତି ଘରୁ ବାହାରିକି ଭୋରୁ?
ସେ ସବୁବେଳେ ଯାଆନ୍ତି ମାଳ ଗୁହାଳ, ଯୁଆଡ଼େ ଯାଆନ୍ତି ପ୍ରଥମେ ଟିଭିଟାକୁ ଲଗେଇ ଦେଇକି ପ୍ରଭୁଙ୍କୁ ଦେଖିକି ଘରୁ ବାହାରିବେ।
ତାହେଲେ ଭଲ, ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଘରକୁ ଦିଆହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ମା ଅଛନ୍ତି, ଅନୁଭୂତିର କଥା। ମା, ମୁଣ୍ଡିଆ ନାହିଁ, ହାତଟା ଟିକେ ମୁଣ୍ଡରେ ଦେଇଦିଅ।
ଗୁରୁ ତମେ, ଆମେ ମୁଣ୍ଡିଆ।
ଆଉ ଟିକେ ହାତଟା ଦେଇଦିଅ। ହଁ, ଏ ହାତ ମାର ହାତ ପରା, ମୁଣ୍ଡରେ ରହିବ ନା କଣ?
ଜୟ ଜଗନ୍ନାଥ। ନାଇଁ, ମୋ ନା ଗୋଲି ବେହେରା, ଗୋଲି ବେହେରା ଭଗବତୀ।
ଗୋଲି ବେହେରା ଭଗବତୀ, ଆଉ ଗାଁ ଭଗବତୀ। ହଁ, ହଉ, ସେଇ ଭଗବତୀଙ୍କ ହାତ ରହିଲା। ଆଉ କ'ଣ ଅନୁଭୂତି କୁହନ୍ତୁ?
କ'ଣ କହିବି, ଅନେକ ତ ଅଛି ଦୁଃଖ, କ'ଣ କହିବି। ସ୍ୱାମୀ ଦିହ 12 ବର୍ଷ 13 ବର୍ଷ ହବଣି, କମ କମ ହେଇଥିଲା। ବିଲକୁ ଯାଇଥିଲେ, ସେ ବିଲରେ କ'ଣ ହେଲା, ଗୋଡ଼ ଫଡ଼ିଆକୁ ଧରିକି ଯେ ଏମିତି ଚାରିଆଡ଼େ ବୁଲେଇ ବୁଲେଇକି ଟିକେ ଆଉ ଭଲ ହେଲେନି। ଆସ୍ତେ ଆସ୍ତେ ଚାଲୁଥିଲେ ସେମିତି ମେଡ଼ିସିନ ଖାଇକି। ଏବେ ଆହୁରି ବହୁତ ବିନ୍ଧା ଛିଟିକା ହେଉଛି, ବିଚଳିତ ହେଇକି ଆଜି ପାହାନ୍ତାରୁ ସେମିତି ଗାଳି କଲେ ପୁଅମାନଙ୍କୁ, ଏ ତମେ ଇଏ ନ କରୁନ, ନଉନ କରୁନ। ମୁଁ କହିଲି କାହିଁ ସେମିତି ହେଉଛ, ଟିକେ ସମ୍ଭାଳ, ଆଉ ଘର କାମଟା ହେଉଛି ତ ହେଇଗଲେ କି ଆଉ ନବା ବେଶୀ ସାଙ୍ଘାତିକ ହେଲେ ତମକୁ ପକେଇ ରଖିବେ କି? ସେମିତି ତ ପାଇପଟା ଲାଗିଛି ପ୍ରସା ଜାଗାରେ, ଡାଇରେକ୍ଟ ହେଇଯାଇଛି। ଅପରେସନ୍ କରିଥିଲେ ଡାକ୍ତର, ଡାଇରେକ୍ଟ ହେଇଛି। ଜଗନ୍ନାଥଙ୍କୁ ଡାକି ଡାକି ସେମିତି ଚଳୁଛି। ଆଉ ପିଲାମାନେ ସେମିତି ନେଉଛନ୍ତି ମେଡ଼ିକାଲ, ଏମିତି ଦେହ ପା ହେଲେ କି ନେଇକି ଯାଉଛନ୍ତି, ଧରିକି ଯାଉଛନ୍ତି। ଏବେ 4 ଦିନ ହେଲା କହିସି ମୋତେ ନେଇକି ସାଙ୍ଗେ ସାଙ୍ଗେ ଯାଅ। ମୁଁ ଅନୁଭୂତିରେ ଦେଖିଛି, ଜଣେ ଭାଇନା କିଏ ଡାକ୍ତର, ସେ ଭଲ କଲେ ବୋଲି ସେ ଅନୁମତିରେ ସେ ଭଉଣୀ କହିଲେ ମୋତେ ସେଇଠିକି ନେଇକି ଯାଅ ବ୍ରହ୍ମପୁର। ମୁଁ କହିଲି ହଉ, ଯଦି ଅନୁମତିରେ ଦେଖିଲ ଶୁଣିଲ ନେଇକି ଯିବେ ପିଲେ, କ'ଣ ନାହିଁ କରୁଛନ୍ତି କି? ପିଲାଙ୍କୁ ପାହାନ୍ତାରୁ ଗାଳି କଲେ। ତାପରେ ମୁଁ କହିଲି ଯେ ବୁଝିଛ ଟିକେ, କାହିଁ ସେମିତି ହେଉଛ କହିକିରି ଏମିତି ହେଇକି ଥିଲି। ସେ ସାନ ପୁଅର ଗୋଟେ ମୁଁ କେଉଁଠି ବୋଉ ପିଲା ଗୋଟେ ହେଇପାରୁନି।
ପ୍ରକୃତରେ ସବୁ ବଡ଼ ବଡ଼ ଦୁଃଖ ଅଛି ଆପଣଙ୍କର, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜଲ୍ଦି ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଞ୍ଜୁବାଳା ମନ୍ତ୍ରୀ। ମୁଁ କଟକ ନରସିଂହପୁର କାଞ୍ଜିଆପଦାରୁ ଆସିଛି। କିନ୍ତୁ
ଅନୁଭୂତି କୁହନ୍ତୁ, କ'ଣ ହେଲା ଆପଣଙ୍କର ସେ ଭକ୍ତିର କଥା?
ଏବେ ରିସେଣ୍ଟଲି ହେଇଛି, ଡିସେମ୍ବର ମାସ, ଜାଣିଲେ କି, ପୁଅର ଆର୍ମିରେ ରନିଂ ପାଇଁ ଥିଲା, ତାର ଡେଟ୍ ଥିଲା 3 ତାରିଖରେ ହେଲା, ଡିସେମ୍ବର 3 ତାରିଖ ଥିଲା। କିନ୍ତୁ ତା ଗୋଡ଼ଟା ପ୍ରୋବ୍ଲେମ୍ ବାହାରିଲା, ମାତ୍ର 15 ଦିନ ଥିଲା, ପ୍ରୋବ୍ଲେମ୍ ବାହାରିଲା। କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୁହାରି କଲି, କହିଲି ପ୍ରଭୁ, ମୋ ପୁଅର ଗୋଡ଼ଟା ଯେମିତି ଭଲ ହେଇଯାଉ, ଭଲ ହେଇଗଲା ପରେ ମୁଁ ତୁମ 22 ପାହାଚରେ ଗଡ଼ିବି ହେଲା। ତାପରେ ପୁଅ ରନିଂ ପାଇଁ ଗଲା, ମାତ୍ର 3 ଦିନ ଅଛି, 3 ଦିନ ଅଛି। ସମସ୍ତେ କହିଲେ ଏଇ ଇଞ୍ଜେକ୍ସନ୍ ଦିଅ, ସେଇ ଇଞ୍ଜେକ୍ସନ୍, ଏଇଟା କର, ସେଇଟା କର। ସିଏ ପାଦ ଆଉ ଉଠେଇ ପାରିଲା ନାହିଁ, ବିଲକୁଲ ପାଦ ଉଠେଇ ପାରିଲା ନାହିଁ। ଯିଏ ଯେମିତି କହିଲେ ଆମେ ସେମିତି କଲୁ। କିନ୍ତୁ ଯେଉଁଦିନ ସିଏ ଗଲା, ରାତି 12ଟା ପର୍ଯ୍ୟନ୍ତ ଆମ ଜୟ ଜଗନ୍ନାଥ ଟିଭି ଲାଗିଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ବସିଥିଲି, ଘରେ ଜଗନ୍ନାଥଙ୍କ ପାଖରେ ବସିଥିଲି। ତାପରେ ଭୋର 5ଟାରୁ, 4:30ରୁ ମୁଁ ଟିଭି ଲଗେଇଲି। ତାପରେ ଭୋର 5:30ରୁ ମୋତେ ମେସେଜ୍ ଆସିଲା ଯେ ମମି, ମୋ ରନିଂ ହେଇଗଲା, ମୁଁ କ୍ୱାଲିଫାଇ କରିଗଲି ଆର୍ମିରେ। ବୁଝିପାରିଲେ କି? କିନ୍ତୁ ମୁଁ କହିଲି ହଉ ଠିକ୍ ଅଛି, ଜଗନ୍ନାଥଙ୍କୁ ଡାକିକି ତୁ ମାଡ଼ି ଚାଲ, ତାପରେ ଯାହା ହେବ। ନା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି ମମି, କିନ୍ତୁ ମୁଁ ଯେତେବେଳେ ରନିଂ କରୁଥିଲି ଖାଲି ବାପା ମା ଆଉ ଜଗନ୍ନାଥ ଭିତରେ ତ ମୋତେ ଆଉ କିଛି ଦେଖାଯାଉନଥିଲା। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି ଆଜ୍ଞା ପାଇଛି।
ହଉ, ମାର ଗୋଟେ ଖୁସି, ପୁଅ ଯେଉଁଠି ନ ପାଇବା କଥା ମାର ଗଭୀର ବିଶ୍ୱାସ ପାଇଁ ପ୍ରଭୁଙ୍କ କୃପା ମିଳିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ଡକ୍ଟର ନମିତା ଅଗ୍ରୱାଲ ମାମ୍ ଯେଉଁ ଭଜନ ଜଣାଣ ସବୁ ଗାଆନ୍ତି।
ସବୁବେଳେ ଶୁଣେ, ସବୁବେଳେ। ରାତି 11:30ରେ ବନ୍ଦ ହେବ, ଭୋର 5ଟାରେ ଲାଗିବ, ଆଉ ଦ୍ୱିପହର ସାରା ଲାଗିଥିବ, ଏମିତି ଜଣାଣ ଶୁଣୁଥିବି ସବୁବେଳେ।
ବର୍ତ୍ତମାନ ବହିଟିଏ ରହିଗଲେ ନିଜେ ବି ଆରମ୍ଭ କରିଦେବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଏଠି ରଖିବା ସମୟ କହିଲାଣି। କାର୍ଯ୍ୟକ୍ରମର ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହୁଛୁ, ଅନୁଭୂତି କହିବା ପାଇଁ ଆସନ୍ତୁ, ଅନୁଭୂତି ନେଇକି। ଅନୁଭବ କଥା, ଅନୁଭୂତି କଥା ଆପଣ ଅନ୍ୟମାନଙ୍କୁ କହିଲେ ହିଁ ଅନ୍ୟମାନେ ଅନୁପ୍ରାଣିତ ହେବେ। କେତେବେଳେ? ସକାଳ 7ରୁ ସକାଳ 9, ମଧ୍ୟାହ୍ନ 12:30ରୁ 1:30 ଏବଂ ସନ୍ଧ୍ୟା 7ରୁ ରାତ୍ର 9। ଏଇଭଳି ଭାବରେ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଆସିବେ, ଅନୁଭୂତି କହିବେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।